କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି। ଆପଣମାନେ ଜାଣିଛନ୍ତି, ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଦିନରେ ତିନି ସମୟ, ସକାଳ 9ଟା ସମୟରେ, ମଧ୍ୟାହ୍ନ 12ଟା 30 ମିନିଟ୍ ସମୟରେ ଏବଂ ସନ୍ଧ୍ୟା 7ଟା ସମୟରେ ଅନୁଷ୍ଠିତ ହେଉଛି। ଆଉ ଆପଣମାନେ ଯଦି ଅନୁଭୂତି, ନିଜ ନିଜର ଅନୁଭବର କଥାକୁ ପ୍ରକାଶ କରିବାକୁ ଚାହାନ୍ତି, ତାହେଲେ ଆମର ୟୁନିଫର୍ମ ପିନ୍ଧିଥିବା ପିଲାମାନଙ୍କୁ ଆସି, ଜୟ ଜଗନ୍ନାଥ ଟିଭି ୟୁନିଫର୍ମ ରହିଛି, ସେମାନେ ପିନ୍ଧିଥିବେ, ତାଙ୍କୁ ହିଁ ପଚାରିବେ, ଆସିକି ନିଜ ନିଜର ଅନୁଭବ କଥାକୁ ପ୍ରକାଶ କରିବେ। ଆଉ କୌଣସି ଦ୍ୱନ୍ଦ୍ୱରେ ପଡ଼ିବା ଦରକାର ନାହିଁ। ସିଧା ଯିଏ ଜୟ ଜଗନ୍ନାଥ ଟିଭି ୟୁନିଫର୍ମ ପିନ୍ଧିଥିବେ, ପୋଷାକ ପିନ୍ଧିଥିବେ, ତାଙ୍କୁ ହିଁ ପଚାରିବେ ନିଜର। ଆଉ ଏଇ ସିଂହଦ୍ୱାର ସମ୍ମୁଖରେ, ଅରୁଣ ସ୍ତମ୍ଭ ନିକଟରେ। ତେବେ ଆସନ୍ତୁ ଆମେ ସ୍ୱାଗତ କରିବା, କ'ଣ ରହିଛି କଥା ଭକ୍ତଙ୍କ ଠାରୁ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ, ଜୟ ଜଗନ୍ନାଥ।
ପଦ୍ମନାଭ ପାଢ଼ୀ, ବ୍ରହ୍ମପୁରରୁ ଆସିଛି।
ପଦ୍ମନାଭ ପାଢ଼ୀ, ପିପି ପଦ୍ମନାଭ ଜଗ, ବ୍ରହ୍ମପୁର। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି ସାର୍?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଦେଖନ୍ତୁ, ଏଇ ବର୍ଷ ରଥଯାତ୍ରା ଯେଉଁ ହେଲା, ଗୁଣ୍ଡିଚା ମନ୍ଦିରକୁ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଚକ୍ର ସୁଦର୍ଶନ ଗଲେ। ମୁଁ ବହୁତ ଦିନ ହେଲା ଗୁଣ୍ଡିଚା ମନ୍ଦିରରେ ଦର୍ଶନ କରିନି। ବହୁ କେତେ ଦିନ ତଳେ ଆସିଥିଲି। ମୋର ମୁଁ ଉତ୍କଣ୍ଠା ଜାତ ହେଉଥାଏ, ହେଲେ ମନରେ ଭାବୁଥାଏ ସିନା ଗହଳି ତ ବେଶୀ ବେଶୀ ଗହଳି ହେଉଥିବ ବୋଲି ମୁଁ ଆଗ ପଛ ହେଇକିରି ଆସିପାରୁନଥାଏ। ଆମର ଜଣେ ସହକର୍ମୀ ଅଛନ୍ତି, ମୋ ପାଖରେ ଛିଡ଼ା ହେଇଛନ୍ତି ଏବେ, ସେ ଶିବ ବୋଲି ଆମର ପିଲାଟେ। ତାଙ୍କେ ତ ମୁଁ ତାଙ୍କର କାର୍ ଅଛି ତ ତାଙ୍କୁ ମୁଁ ଭାବିଲି କହିଲେ ବୋଧେ ଯିବା ବୋଲି। ସେ କିନ୍ତୁ ବହୁତ ବ୍ୟସ୍ତବହୁଳ ଲୋକ। ତାଙ୍କର ସେ କମନ୍ ସର୍ଭିସ୍ ସେଣ୍ଟର ଯେଉଁ ଆମର କେନ୍ଦ୍ର ଅଛି, ଜନସେବା କେନ୍ଦ୍ର, ସିଏ ପୁରା ବ୍ୟସ୍ତ। ମୁଁ ଗୋଟେ ଥର କହିଲି ଯିବା କିଏ? ନାଇଁ, ଦେଖୁଛନ୍ତି ତ ବେଶୀ ବ୍ୟସ୍ତ, ଆଉ କହିବିନି ତାଙ୍କୁ, ଥାଉ। ଆଉ ହଠାତ୍ ଆପଣ ବିଶ୍ୱାସ କରିବେନି, ମୁଁ କିନ୍ତୁ ଜଗନ୍ନାଥକୁ ଡାକୁଥିଲି, ହେ ପ୍ରଭୁ, କେମିତି ଏ ବର୍ଷ ମୋତେ ଟିକେ ଦେଖା କରିଦେଇଥାନ୍ତୁ, ଗୁଣ୍ଡିଚା ମନ୍ଦିର ଟିକେ ଦର୍ଶନ କରିଥାନ୍ତି, ମୁଁ କୃତାର୍ଥ ହୋଇଥାନ୍ତି। ସିଏ ମୋତେ ଫୋନ୍ କଲେ, ଆଉ ସାର୍ କ'ଣ ପୁରୀ ଆଡ଼େ ଯିବା କି? ମୁଁ କହିଲି ତମେ ଶିବ କହୁଛ ତ? ନା ହଁ ସାର୍। ମୁଁ କହିଲି ବିଶ୍ୱାସ ଲାଗୁନି, ତମେ କ'ଣ ମୋତେ ଫୋନ୍ କରୁଛ ଯିବା ବୋଲିକିରି ଗୁଣ୍ଡିଚା ମନ୍ଦିରକୁ? ଆଶ୍ଚର୍ଯ୍ୟ ଲାଗିଲା ମୋତେ ସାର୍। ମୁଁ ଆଉ ରାତି ଯାକ ଶୋଇନି। ମୋତେ ଆଗ ଦିନ କହିଥିଲେ, ମୁଁ ଆଉ ରାତି ଯାକ ଶୋଇନି, କେମିତି ସକାଳ ହେଲେ ତାଙ୍କ କାରରେ ବସିକିରି ଯାଇକିରି ଗୁଣ୍ଡିଚା ମନ୍ଦିର ଯାଇ ଦେଖିଦେବି ଟିକେ ମହାପ୍ରଭୁଙ୍କୁ ବୋଲିକିରି। ଆସିଲା ବେଳୁ ଆଉ ସକାଳୁ ବାହାରୁ ବାହାରୁ ଟିକେ ଲେଟ୍ ହେଲା ହେଇ, ମାନେ ସନ୍ଧ୍ୟା ଦର୍ଶନଟା ଯେଉଁ ସନ୍ଧ୍ୟା ଆଳତୀ ଦର୍ଶନ କଲି, ଆଉ କୁହନ୍ତୁ ନାହିଁ, ବୈକୁଣ୍ଠ ପ୍ରାପ୍ତି ଭଳିଆ ଲାଗିଲା। ଜଗନ୍ନାଥଙ୍କୁ ଦେଖି ଆଖିରୁ ଦୁଇ ଧାର ଲୁହ ବାହାରି ପଡ଼ିଲା। ହେ ପ୍ରଭୁ, କେତେ ଭକ୍ତି ମୋ ପ୍ରତି ଆପଣଙ୍କର କେତେ ଆସକ୍ତି ଅଛି, ମୋତେ ଦର୍ଶନ ଦେଲେ। ସେଇଟା ତ ରହିଲା ଗୋଟେ କଥା। ଦ୍ୱିତୀୟରେ ଆମେ ଯେତେବେଳେ ବାହୁଡ଼ିଲୁ, ଏଇ ଆପଣଙ୍କର ଯେଉଁ କାର୍ ପାର୍କିଂ ପରେ ପରେ ଗୋଟେ ଛକ ଆସେ, ସେ ଛକ ନାଁଟା ମନେ ପଡ଼ୁନି, ସନ୍ଧ୍ୟା ହେଇଗଲାଣି। ସେ ଛକ ପାଖରେ ଆମେ ରହୁଛୁ, ଗାଡ଼ି ଆମେ କୋପଟେ ଯିବୁ ଆଉ ଜାଣିପାରୁନୁ। ସିଏ ବି ଆସିଥାଉଛନ୍ତି। ମୁଁ ତମେ ଏତେ ଥର ଆସୁଛ ପ୍ରାୟ? ନା ମୋର ମନେ ପଡ଼ୁନି ସାର୍, ଦେଖିବା। ହେଲେ ସବୁ କାର୍ ଯାକ ଯାଉଛି ସିନା, କିଏ ହାତ ମାରିଲେ ରଖୁନାହାନ୍ତି। କ'ଣ କରିବୁ ହେ ଜଗନ୍ନାଥ, କ'ଣ କରିବୁ, ଆମ ବୁଦ୍ଧି ବାଟ ଦିଅ ବୋଲି ସବୁ ଯାଉଛନ୍ତି, କେହି ବି ହାତ ଡକୁ। ମୁଁ ଦେଖୁଛି ଗୋଟେ କାର୍ଟି ଆସୁଛି, ସେ ଡ୍ରାଇଭର କ'ଣ କଲେ, କାଚଟାକୁ ସିଏ ଡାଉନ୍ କରି ଆସୁଛନ୍ତି। ମୁଁ କହିଲି ଇଏ କ'ଣ କାଚଟା ଅଟୋମେଟିକ୍ ସିଏ ନିଜ ଆଡ଼ୁ ଡାଉନ୍ କରୁଛନ୍ତି ବୋଲି। ସିଏ ଆସିକି ରହିଲେ, କ'ଣ ହେଲା, କୁଆଡ଼େ ଯିବ? ମୁଁ କହିଲି ସାର୍ ଆମେ ବ୍ରହ୍ମପୁର ଯିବୁ ଯେ ବାଟ ପାଉନୁ। ଏଇ ଆର କଡ଼କ ଯାଅ, ସେଇଠି ଜଣେ ପୋଲିସ ଲୋକ ଛିଡ଼ା ହେଇଛନ୍ତି, ସିଏ କହିଦେବେ। ଆମେ କାର୍ଟା ଦେଖୁଛୁ ହେଠି ବୋଇଲା ବେଳୁ ସେ କାର୍ଟା କୁଆଡ଼େ ନାହିଁ ଆଉ। ମୁଁ କହିଲି ଦେଖ ଶିବ, ଜଗନ୍ନାଥ ନିଜେ ଆସିଲେ ଆମକୁ ବାଟ ଦେଖେଇଦେଲେ। ଏଇଆ ହେଉଛି ମୋର ଯେଉଁ ଅନୁଭୂତି ଯେଉଁ କହୁଛନ୍ତି ଆପଣ, ଏଇସବୁ ଜିନିଷ ଅନୁଭୂତି। ତା ସହିତ ମୋର ବିଶେଷ ଅନୁଭୂତି ହେଲା ମୋ ଝିଅ ବାହାଘର। ମୋ ଝିଅ ବାହାଘର ପାଇଁ ମୁଁ ମନରେ ଜଗନ୍ନାଥଙ୍କ ଉପରେ ସବୁ ଦେଇଦେଲି। ଏବେ ମୋର ଗତ 24 ତାରିଖ ଦିନ ମୋ ଝିଅ ବାହାଘର ହେଲା। ଆପଣ ବିଶ୍ୱାସ କରିବେନି, ମୁଁ 2 ଦିନ, ଲାଷ୍ଟ 2 ଦିନ ପର୍ଯ୍ୟନ୍ତ ମୋତେ ସେତେ କିଛି ଲାଗୁନଥିଲା। 2 ଦିନ ଥିଲା ବାହାଘର, ମୁଁ ସକାଳେ ମାନେ ମଝିରେ ମଝିରେ ଖାଲି ରାତିରେ ମୋର ଚେଇଁ ନିଦ ଭାଙ୍ଗିଥାଏ, ପାହାନ୍ତିଆ ହଉ ହଉ ନିଦ ଭାଙ୍ଗି, ହେ ଜଗନ୍ନାଥ, ମୋର ଝିଅ ବାହାଘରଟା କେମିତି ସୁରୁଖୁରୁରେ କରିଦିଅନ୍ତୁ, ଆପଣଙ୍କ ହାତରେ ରହିଲା, ମୁଁ ନିମିତ୍ତ ମାତ୍ର। ଯାହା ହଉ ମୋର ବହୁତ ସୁରୁଖୁରୁରେ ଜଗନ୍ନାଥଙ୍କ କୃପାରୁ ମୋର ମୋ ଆଡ଼ୁ ହଉ କି ଆମର ସେ ଯେଉଁ ପୁଅ ଘର ଆଡ଼ୁ ହଉ, ସମସ୍ତ କାର୍ଯ୍ୟ କିଛି ବିନା ବିଘ୍ନରେ ସମସ୍ତ କାର୍ଯ୍ୟ ଆରାମରେ କରିଦେଲେ ଜଗନ୍ନାଥ। ଏଥିପାଇଁ ମୁଁ ବହୁତ ବହୁତ କୃତାର୍ଥ। ହେ ପ୍ରଭୁ ଜଗନ୍ନାଥଙ୍କୁ ମୁଁ ଆଜି ସଚକ୍ଷରେ ଭଲ ଭାବେ ଦେଖିଲି ଭିତର କାଠ ଭିତରେ, ଜଗନ୍ନାଥଙ୍କୁ ଧନ୍ୟବାଦ କଲି। ହେ ପ୍ରଭୁ, ତମେ ମୋତେ ସବୁ ପ୍ରକାର କାର୍ଯ୍ୟରୁ ଉଦ୍ଧାର କରିଦେଲ। ଏତିକି କହି ମୋର ଆଉ କ'ଣ।
ୟା ଭିତରେ ଦର୍ଶନ ବି କରିସାରିଲେଣି?
ହଁ, ନିର୍ମଳ ଭାବେ ମୁଁ ବାହାର କାଠରେ ଥିଲି ଯେ ମନଟା ହେଲାନି, ଗୋଟିଏ ଆଖି ଦୁଶିଲେ ଭଗବାନଙ୍କର, ଏମିତି କେମିତି ହେବ ବୋଲି ଆଉ ଥରେ ଜଗିଲି। ମୁଁ କହିଲି ଭିତର କାଠ କେବେ ନା, ଏବେ ଟିକିଏ ପରେ ହେବ। ସେ ଆମର ସାଙ୍ଗ ଯିଏ ଆସିଛନ୍ତି, ଆସନ୍ତୁ ଆଉ ଦେଖିଲେ ତ। ମୁଁ ନାଇଁ ନାଇଁ, ଟିକିଏ ରୁହନ୍ତୁ, ମୁଁ ତମକୁ ଅନୁରୋଧ କରୁଛି, ଟିକିଏ ରୁହନ୍ତୁ, ଭିତର କାଠ ପାଖକୁ ଟିକେ ଯାଇକି ଟିକେ ଦେଖିଦେବି, ଦର୍ଶନ କରିଦେବି ବୋଲି ଗଲି। ଭିତର କାଠକୁ ଜଗିକିରି ଜଗନ୍ନାଥଙ୍କୁ ଦର୍ଶନ କରିଦେଲି। ପୁରା ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ଚକ୍ର ଦର୍ଶନ ସମସ୍ତଙ୍କୁ ଦର୍ଶନ କଲି। ମୁଁ ନିଜକୁ ନିଜ କୃତାର୍ଥ ମନେ କଲି। ହେ ପ୍ରଭୁ, ମୋ ପ୍ରତି କେତେ ଦୟା ଆପଣଙ୍କର ପ୍ରଭୁ।
କ'ଣ ସମସ୍ତଙ୍କୁ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ଦେଖନ୍ତୁ, ଆଜିକାଲି ଯେଉଁ ସବୁ ହାଏ ହାଲୋ ଏଇସବୁ କରୁଛନ୍ତି, ମୁଁ ଭାବୁଛି ମୋ ପାଟିରୁ ସବୁବେଳେ ଜୟ ଜଗନ୍ନାଥ ବାହାରେ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ହେ ଭକ୍ତ, ହେ ଭାଇମାନେ, ସମସ୍ତେ ହାଲୋ ହାଏ ଛାଡ଼ିକିରି ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜଗନ୍ନାଥ, ଜୟ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ହଁ, ଦେଖେ ଜୟ ଜଗନ୍ନାଥ ଟିଭି। ହଁ, ଏମିତି ସନ୍ଧ୍ୟା ସମୟରେ ଦେଖେ, ଆଳତୀ, ଏ ଯେଉଁ ପତାକା ବନ୍ଧା ସମୟରେ, ତାପରେ ସମୁଦ୍ର ଯେଉଁ ଆଳତୀ ସବୁ ହେଉଛି, ଏ ସମୟରେ ଟିକେ ଟିକେ ଦେଖେ ଏମିତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ମୋର ନାମ ପ୍ରକାଶ ଚନ୍ଦ୍ର ମିଶ୍ର, ମୁଁ ଆସିଛି ବ୍ରହ୍ମପୁରରୁ। ଆଜି ମୁଁ ଆଜି ମୋ ନିଜର ପରିବାର ସହିତ ଧରିକି ଆସି ଦର୍ଶନ କଲି।
କ'ଣ ଅନୁଭୂତି ରହିଛି କୁହନ୍ତୁ।
ଏମିତି ଗୋଟେ ଘଟଣା ଘଟିଥିଲା 2013 ଅକ୍ଟୋବର ମାସରେ। ଭଗବାନ ମୋତେ ଗୋଟେ ଦଣ୍ଡ ଦେଇଥିଲେ। ମୁଁ 3 ମାସ ସେଇ ଜଗନ୍ନାଥଙ୍କୁ ସ୍ମରଣ କରି ସେଇ ବଜରଙ୍ଗୀଙ୍କ ଦୟାରୁ ମୁଁ ସେଇଟାରୁ ମୁକ୍ତି ପାଇଲି। ସେଇ ଦଣ୍ଡଟାକୁ ମୁଁ କହିବାକୁ ଚାହୁଁନି। ସେ ଭଗବାନ ହିଁ ମୋତେ ମାନେ ତାଇନୁ ଉଦ୍ଧାର କରିଛନ୍ତି। ଏତେ ବଡ଼ ଦଣ୍ଡ ମୋତେ ଜୀବନରେ ମିଳିଥିଲା, ସେ ଦଣ୍ଡରୁ ଯେଉଁ ପ୍ରଭୁ ମୋତେ ଉଦ୍ଧାର କଲେ। ଜଗନ୍ନାଥଙ୍କର ପ୍ରିୟ ସେବକ ସେ ହନୁମାନ, ସେ ବଜରଙ୍ଗୀ ମୋତେ ଯେଉଁ ଉଦ୍ଧାର କରିଛନ୍ତି, ମୁଁ ତାଙ୍କୁ କେବେ ହେଲେ ମୋ ଅନ୍ତରରୁ ପାଶୁରି ପାରିବିନି। ସେ ଜଗତ ଠାକୁର ଜଗନ୍ନାଥ ଅନ୍ତର୍ଯାମୀ, ସେ ସମସ୍ତଙ୍କର ଅନ୍ତରର ବେଦନା ଜାଣନ୍ତି। ତାଙ୍କର ନିର୍ଦ୍ଦେଶରେ ପ୍ରଭୁ ବଜରଙ୍ଗୀ।
ଆପଣ କ'ଣ କରନ୍ତି?
ମୁଁ ସର୍ଭିସ୍ କରୁଥିଲି ସାର୍, ବର୍ତ୍ତମାନ ମୁଁ ରିଟାୟାର୍ଡ଼ ହେଇଗଲି ନଭେମ୍ବର 30ରେ।
କୋଉଠି ସର୍ଭିସ୍ କରୁଥିଲେ? କୋଉଠି?
କରୁଥିଲି।
ପଞ୍ଚାୟତ ରାଜରେ। ଆଚ୍ଛା, ହଉ। ରିଟାୟାର୍ଡ କେବେଠୁ ହେଲେ?
ନଭେମ୍ବର 30 ସାର୍।
ନଭେମ୍ବର 30, ଏବେ ଏଇ 2025।
ରିଟାୟାର୍ଡ଼ ହେଲା ପରେ ମୁଁ ଖୁସିରେ ଭଗବାନଙ୍କୁ ଦର୍ଶନ କରିବି ବୋଲି ଆସିଲି। ସମସ୍ତଙ୍କୁ।
ୟା ପୂର୍ବରୁ କେବେ ଆସିଥିଲେ?
ମୁଁ ପ୍ରାୟ ମାସକୁ ଥରେ, 2 ମାସକୁ ଥରେ ଏମିତି ଆସୁଛି ପ୍ରାୟ ବର୍ଷକୁ।
ମାସେ 2 ମାସକୁ ଥରେ ହେଲା ଆସୁଛନ୍ତି, ନାଇଁ କି? ୟା ମାନେ ଏମିତି ଯେଉଁ ମାସେ 2 ମାସକୁ ଥରେ ଆସନ୍ତି, ଆପଣ କେବେଠାରୁ ଆସୁଛନ୍ତି ଏମିତି?
ଏଇଟା ପ୍ରାୟ ଲାଗି ରହିଛି, ପ୍ରାୟ ମୋର 8-10 ବର୍ଷ ପ୍ରାୟ ହେଇଗଲାଣି।
8-10 ବର୍ଷ। ଆପଣ ଏବେ ଯେଉଁ ଘଟଣା କହିଲେ, ଇଏ କେତେ ବର୍ଷ ତଳର କଥା?
2013।
ସେଇ 8-10 ବର୍ଷ, 12 ବର୍ଷ, 15 ବର୍ଷ, ସେଇଠୁ ମହାପ୍ରଭୁଙ୍କ ପ୍ରତି ଭକ୍ତିଭାବ। କ'ଣ ବାର୍ତ୍ତା ଦେବେ ସମସ୍ତେ?
ଭଗବାନ ସମସ୍ତଙ୍କର ଅନ୍ତରରେ ଅଛନ୍ତି। ତାଙ୍କୁ ଯେ ଅନ୍ତରର ସହିତ ଜଣେଇବେ, ତାହେଲେ ଭଗବାନ ନିଶ୍ଚିତ ସମସ୍ତଙ୍କୁ ଉଦ୍ଧାର କରୁଛନ୍ତି। ଏଇଟା ନିରାଟ ସତ। ଚଳନ୍ତି ପ୍ରତିମା ଜଗନ୍ନାଥ, ତାଙ୍କର ଦୟାରୁ ଆଜି ଆତଜାତ ହେଇଛି ଜଗତ। ତାଙ୍କର ଇଏ ବିନା ଇଏରେ ପତ୍ରଟିଏ ବି ହଲନି। ଏଣୁ ଆଜ୍ଞା, ଦେଖୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳୁ ଆମର ଲାଗୁଛି, ଆଉ ରାତି 10ଟା 11ଟା ପର୍ଯ୍ୟନ୍ତ ଚାଲିଥାଉଛି।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସନ୍ତୋଷ କୁମାର ସାହୁ, ମୁଁ ଜଣେ LIC agent. ମୋର ଦିନେ ମୁଁ ପ୍ରସାଦ 3 ଜଣ ପାଇଁ।
କୋଉଠୁ ଆସିଛନ୍ତି?
ମୁଁ ପିତ୍ତଳ ଗ୍ରାମରୁ, ଗଞ୍ଜାମ ଜିଲ୍ଲା।
ଗଞ୍ଜାମ ଜିଲ୍ଲା। ଆଚ୍ଛା, ହଉ। କ'ଣ ଅଛି ଅନୁଭୂତି, ଏଥର କୁହନ୍ତୁ ଅନୁଭୂତି।
ମୁଁ ଦିନେ ପ୍ରସାଦ ନେଇଥିଲି। ଆମେ 3 ଜଣ ଆସିଥିଲୁ, ସ୍ୱାମୀ ସ୍ତ୍ରୀ ଆଉ ପୁଅ। ତ ମୁଁ ଜାଣିନଥିଲି ଆମେ 3 ଜଣ ପାଇଁ ପ୍ରସାଦ ହେଇଯିବ। ତ ଯେତେବେଳେ ଆମେ ଖାଇବାକୁ ବଢ଼ା ହେଲା, ମୁଁ ବ୍ରହ୍ମାର୍ପଣ କରେ। ମୁଁ ସତ୍ୟସାଇ ଡିଭୋଟିସ୍ ଜଣେ। ବ୍ରହ୍ମାର୍ପଣମ୍ ବ୍ରହ୍ମାହବି ବ୍ରହ୍ମୈବ ତେନ ଗନ୍ତବ୍ୟମ୍ ବ୍ରହ୍ମକର୍ମ ସମାଧିନମ୍।
ଅହಂ ବୈଶ୍ୱାନର ଭୂତ୍ୱା ପ୍ରାଣିନಂ ଦେହମାଶ୍ରିତଃ ପ୍ରାଣାପାନା ସମାୟୁକ୍ତା ପ୍ରଚମ୍ମିନಂ ଚତୁର୍ଭିଦମ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଯେତେବେଳେ ମୁଁ ବ୍ରହ୍ମାର୍ପଣ କରିଦେଲି, ତାର ଗୋଟେ 2 ମିନିଟ୍ ପରେ ବଢ଼ାବଢ଼ି କରିବା ସମୟରେ ଆମର ନିଜ ବନ୍ଧୁବାନ୍ଧବ ଲୋକ 4 ଜଣ ମିଶିଗଲେ। ତ ମୁଁ ଭାବିଲି ଏତେ ଜଣ ମିଶିଗଲେ ଆମେ ପ୍ରସାଦ କେମିତି ହେବ? ଆପଣ ବିଶ୍ୱାସ କରିବେନି, ମୁଁ ସେଇଠୁ ଆଶ୍ଚର୍ଯ୍ୟ ହେଇଗଲି ଯେ ଆମେ 3 ଜଣ ପାଇଁ ଆସିଛେ, ମିନିମମ୍ 8-9 ଜଣ ଖାଇଲୁ। ସେଇଠୁ ମୁଁ ଭଗବାନ ବାବାଙ୍କୁ ଧ୍ୟାନ କଲି, ପ୍ରଭୁ ଆପଣ ବି ଜଗନ୍ନାଥଙ୍କ ରୂପରେ ଦର୍ଶନ ଦେଲେ, ଆଉ ମୁଁ ଭାବିଥିଲି କେମିତି ହେବ, ଯାହାଫଳରେ ମୋର ପ୍ରସାଦ ସମସ୍ତଙ୍କ ପାଇଁ ହେଇଗଲା। ସେଥିପାଇଁ ମୁଁ କେବେ ହେଲେ ବି ଜଗନ୍ନାଥଙ୍କୁ ଭୁଲି ପାରୁନି। ଗୋଟେ ବର୍ଷ ବାଇକ୍ରେ 8 ଥର ମୁଁ ଆସିଛି ସେଇ ବର୍ଷ। ତ ମୁଁ ଭଗବାନ ପାଖରେ ଏତିକି ନିବେଦନ କରୁଛି, ଜଗନ୍ନାଥ ହେ ପ୍ରଭୁ, ମୋର ଝିଅ ବାହାଘର ଆଉ 3 ମାସ ରହିଲା, କେମିତି ସୁରୁଖୁରୁରେ ହେବ, ଏଥିପାଇଁ ମୁଁ ଜଗନ୍ନାଥଙ୍କୁ ନିମନ୍ତ୍ରଣ କାର୍ଡ଼ କରିନି, ତା ଆଗରୁ ଆସିକିରି ନିମନ୍ତ୍ରଣ ଜଣାଇ ଦେଇଛି, ତାପରେ ନିମନ୍ତ୍ରଣ କଲା ପରେ ହିଁ ନିମନ୍ତ୍ରଣ କାର୍ଡ଼ ଧରି ଆସିବି।
ନିମନ୍ତ୍ରଣ କାର୍ଡ଼ ଧରିକି ଆସିବି। ଭୋଜି ଭାତ କେମିତି ହେବ?
ତ ଜଗନ୍ନାଥ ହିଁ ସବୁ କରି, ଆମ ହାତରେ
କ'ଣ ଭୋଜି ହେବ? ଭେଜ ନା ନନ୍ ଭେଜ? କ'ଣ ଭୋଜି?
ନା, ଆମର ସବୁ ଭେଜ। ମୁଁ ସତ୍ୟସାଇ ଡିଭୋଟିସ୍, ତ ଆମର
ସବୁ ଭେଜ ଭୋଜି। ହଁ, ଯାହା ହଉ, ମହାପ୍ରଭୁଙ୍କୁ ଆମର ନିମନ୍ତ୍ରଣ, ମହାପ୍ରଭୁଙ୍କୁ ନିମନ୍ତ୍ରଣ କର। ଆଉ ଓଡ଼ିଆ ଜାତି ବାସ୍ତବରେ ଜଗନ୍ନାଥଙ୍କୁ ସମର୍ପଣ, ସେ ପୁରା ସମର୍ପିତ ଜାତି ଇଏ। କ'ଣ ବାର୍ତ୍ତା ଦେବେ ସମସ୍ତେ?
ସମସ୍ତଙ୍କୁ ମୋର କହିବାର ତାତ୍ପର୍ଯ୍ୟ ହେଲା ଯେ ଭଗବାନଙ୍କର କାର୍ଯ୍ୟରେ ଯେକୌଣସି କାର୍ଯ୍ୟ ହୁଏ, ପତ୍ରଟେ ବି ହଲିବନି ଭଗବାନଙ୍କ ବିନା ନିର୍ଦ୍ଦେଶରେ। ତ ଆମେ ଭଗବାନ ପାଖରେ ଏତିକି ମାଗିବା ଯେ ଜୀବନ ସାରା ବଞ୍ଚିଥିଲା ପର୍ଯ୍ୟନ୍ତ କେମିତି ଜଗନ୍ନାଥଙ୍କର ଜଣେ ଭକ୍ତ ହୋଇ ରହିବା। ସମସ୍ତଙ୍କୁ ଏତିକି କହି ମୁଁ ଜୟ ଜଗନ୍ନାଥ।
ତାହେଲେ ଆପଣଙ୍କର ଯେଉଁ ବାହାଘରଟି କରିବେ ମନ୍ଦିରରେ କରିବେ?
ଜଗନ୍ନାଥ ମନ୍ଦିର ବି ହବ, ପିତ୍ତଳ ଗ୍ରାମର।
ପିତ୍ତଳ ଗ୍ରାମର ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ମନ୍ଦିର ହବ।
ଯାହା ହଉ, ଏମିତି ଯଦି ସମସ୍ତେ ଟିକେ ଟିକେ ଆଗକୁ ଯାଆନ୍ତେ, ମୁଁ ଭାବୁଛି, ମାନେ ମୋ ନିଜସ୍ୱ ମତ ମୁଁ କହୁଛି, ଏ ମଣ୍ଡପରେ ଯେଉଁଭଳି ସବୁ ଅବସ୍ଥା ହେଲାଣି, ମାନେ ରକ୍ଷା ମିଳିବ।
ଆଜ୍ଞା, ହଁ ସାର୍।
ଏକରେ ଆମେ ନିଜ ଖୁସି ପାଇଁ କେତେ ଗୁଡ଼ିଏ ଜୀବନ ନେଉଛେ, ଜୀବନ ଦେବାର ତ ଅଧିକାର ନାହିଁ, ଆମେ ଜୀବନ ନେଉଛେ। ଆଉ ଜୀବନ ନେଲା ପରେ ଆଉ ଗଲା ଘରେ ଗଲେ ଗଲା ସମସ୍ତଙ୍କର ଜୀବନ ଗଲା ଭଳିଆ କାର୍ଯ୍ୟ ସବୁ। ଆଉ ତେଣୁ କାହିଁ କାହା ଜୀବନ ନେବା, ଏଇ ଭାବନା ଆମର ଆସିବା ଦରକାର। ତେଣୁ ବାସ୍ତବରେ ଇଏ ଗୋଟେ ଭଲ ପଦକ୍ଷେପ ଯେ ଆମେ ଯଦି ବାହାଘର କରିବା, ମନ୍ଦିରରେ ବାହାଘର କରିବା, ଶୁଦ୍ଧ ସାତ୍ವಿକ କରିବା ପରିବେଶ। ଏବେ ତ ଦେଖାଗଲାଣି କିଛି, ଆପଣ ଦେଖିବେ ସବୁ ଭଜନ କୀର୍ତ୍ତନରେ ବରଯାତ୍ରୀ ଯାଉଛନ୍ତି।
ନିଶ୍ଚୟ, ମୁଁ ସେଇଟା ବହୁତ ଜାଗାରେ ଦେଖିଲିନି। ତ ଆମର ଘରର ପଛପଟ ହେଉଛି ଜଗନ୍ନାଥ ମନ୍ଦିର, ତେଣୁକରି ମୁଁ ସେଇଟା ଲକ୍ଷ୍ୟ ରଖିଛି, ଯେହେତୁ ଆମ ଘର ପାଖରେ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିର ଭିତରେ କାହିଁକି ମୁଁ ଭୋଜି ନ କରିବି, ସେଇଟା ମୋର ମୂଳ ଲକ୍ଷ୍ୟ ରହିଛି ସାର୍। ତ ମୁଁ ଜଗନ୍ନାଥଙ୍କୁ ଧ୍ୟାନ କରୁଛି କେମିତି ମୋର ଝିଅର କାର୍ଯ୍ୟଟା ମନ୍ଦିର ଭିତରେ ହେବ, ସେଥିପାଇଁ ମୁଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସନ୍ଧ୍ୟା ସମୟରେ ଦେଖେ ସାର୍। ତ ଜୟ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା କହିଲେ ମା?
ପୂର୍ଣ୍ଣିମା ଦାସ, ଆନନ୍ଦପୁର ଅଛି, କେଉଁଝର ଜିଲ୍ଲାରୁ।
କେଉଁଝର ଜିଲ୍ଲା ନାଇଁ କି? କ'ଣ ଅନୁଭୂତି ଅଛି କୁହନ୍ତୁ?
ଅନୁଭୂତି କିଛି ନାହିଁ, ଖାଲି ଠାକୁରଙ୍କୁ ଦର୍ଶନ କରତେ ଆସିଥିଲି। ଠାକୁରଙ୍କ ଦୟାରୁ ଭଲ ସ୍ୱାମୀଟେ, ଭଲ ପୁଅଟେ ପାଇଛି, ଆଉ କିଛି
ଭଲ ପୁଅଟିଏ କାହିଁ? ତାର ବୋହୂ ଆଣି ନାତି ନାତୁଣୀ ଖେଳେଇଲଣି ନା କ'ଣ?
ନେଇ ପା।
ଏ ର, ଯେତେବେଳେ ବୟସ ହବ, ପୁଅ ବୋହୂ ଯେତେବେଳେ ରାନ୍ଧିକି ଦବ, ହଁ, ସେତେବେଳେ କହିବ ଯେ ନାଇଁ ପୁଅଟି ଭଲ ପୁଅଟି। ଆଉ ଏଇନା ତ କହିଲା ବେଳେ କୋଳ ଛାଡ଼ିନି, ଆଉ ତାକୁ କ'ଣ ଭଲ ମନ୍ଦ ଆଉ କ'ଣ ଅଛି? ତଥାପି ଚାଲନ୍ତୁ, ଠିକ୍ ଅଛି। ମା, ଜୀବନ କାଳ ଭିତରେ କ'ଣ ଅନୁଭୂତି ଅଛି, କ'ଣ ଅନୁଭବ କରିଛ କହିଲ?
ଠାକୁରଙ୍କୁ ମୁଁ ଯାହା ଡାକିଛି, ଯେତେବେଳେ ଡାକିଛି, ମୁଁ ସବୁବେଳେ ପାଇଛି ଠାକୁରଙ୍କୁ। କିଛି ଆଉ ମୋର ଇଚ୍ଛା ନାହିଁ, ଖାଲି ଯେଉଁ ଖଣ୍ଡକ ଦେଇଛନ୍ତି ପ୍ରଭୁ, ତାକୁ ଭଲ ମଣିଷଟେ କର।
ତାକୁ ଟିକେ ଛାଡ଼ିକି ଟିକେ ପ୍ରଭୁ ଭଲ କେମିତି ହୁଅନ୍ତୁ ସମସ୍ତଙ୍କ ପାଇଁ, ସେ କଥା ଚିନ୍ତା କର। ଆଉ ସିଏ ତ ଦେଇଛନ୍ତି, ସେ ତ ଭଲ ହବ, ଆଉ ତା ପାଇଁ କାହିଁ ଏତେ କାନ୍ଦୁଛ ତମେ? ସେ କଥା ସିଏ ବୁଝିବେ, ବୁଝିପାରୁଛ ଟି ନାଇଁ? ଏତେ ବି ଖୁସି ହୁଅନି, ସିଏ ତାଙ୍କ ଦାନ, ତମେ ଚିନ୍ତା କରନି। ତନ ମନ ଧନ ସବୁ କିଛି ତେରା, ଆଉ ପୁଣି କାହିଁକି ଚିନ୍ତା କରୁଛ? ତମେ କ'ଣ ଅନୁଭବ କରିଛ ଜୀବନ କାଳ ଭିତରେ କହିଲ? ଗୋଟେ କଥା କହିଲ ଯେ ମୁଁ ଯାହା କ'ଣ ଗୋଟେ କହିଲନି କି ଯେ ମୁଁ ଯାହା ମାଗିଛି ମହାପ୍ରଭୁ ତାହା ଦେଇଛନ୍ତି, ଗୋଟିଏ ଉଦାହରଣ।
ଆଜ୍ଞା, ମୁଁ ଛୁଆବେଳେ ମୋ ବାପା ଆସିଥିଲେ ପୁରୀ, ଆଉ ମୋର ଅବଢ଼ା ଖାଇତେ ଭାରି ଇଚ୍ଛା ଥିଲା, ତ ମୁଁ ଫୋନ୍ କରିମି ବୋଲି ଭାବିଥିଲି, ମୁଁ ଫୋନ୍ କରିପାରିନଥିଲି।
ମୋ ଛୁଆବେଳେ ତ ଫୋନ ନଥିବ ବୋଧେ?
ଥିଲା ଥିଲା, ହଉ।
ଫୋନ୍ କରିପାରିଲିନି, ମୋ ଆଈ ମୋର ଥିନୁ ତ ମୁଁ ଫୋନ୍ କରିପାରିନଥିଲି। ତ ମୋ ବାପା ନେଇକିନା ଆସିଥିଲେ ଅଭଡ଼ା, ମୁଁ ପେଟ ପୂରେଇ ଖାଇଥିଲି ଛୁଆବେଳେ।
ତମେ ପରା ପୁରୀ ଆସିଥିଲ? ଓ, ତମେ ଆସିନଥିଲ, କିଏ ଆସିଥିଲା?
ବାପା ମା ଆସିଥିଲେ।
ବାପା ମା ଆସିଥିଲେ। ହଁ, ଆଚ୍ଛା, ତାପରେ?
ଭୁବନେଶ୍ୱରରେ ରହୁ।
ଭୁବନେଶ୍ୱର ରୁହ, ଆଚ୍ଛା।
ଛୁଆବେଳେ ମୋ ବାପ ଘର ଭୁବନେଶ୍ୱର। ତ ଆସିଥିଲେ, ଅଭଡ଼ା ଧରିକିନା ଆସିଥିଲେ ମୋ ପାଇଁ, ବହୁତ ମନ ଶାନ୍ତିରେ ଖାଇଥିଲି। ମୁଁ ସେଇଦିନ ଭଗବାନଙ୍କୁ ଠିକ୍ ମନରୁ ମାନେ ଅନୁଭୂତି କରିପାରିନି ଯେ କି ପ୍ରଭୁ ଠିକ୍ ଅଛନ୍ତି। ମୋ ଆତ୍ମା ଡାକିଲା ଅଭଡ଼ା ଖାଇତେ, ମୋ ବାପା ନେଇକିନା ଯାଇଥିଲେ ମୋ ପାଇଁ ଅଭଡ଼ା। ସେଇଟା ମୋ ଜୀବନ ସବୁଠୁ ବଡ଼ ଅନୁଭୂତି।
ଏମିତି ହେଇଥିବ, ବାପା ତ ଯାଉଛନ୍ତି, ଅବଢ଼ା ଖାଇବା ମନ ହେଇଥିବ ଏ ଖାଲି ବେଳରେ।
ରାତିରେ ଯାଇଥିଲେ, ରାତିରେ ଫେରିଲେ ନା ଭୁବନେଶ୍ୱର।
ଜାଣିନଥିଲ ବାପା ଆସିଛନ୍ତି?
ନା, ମୁଁ ଜାଣିନଥିଲି ଭୁବନେଶ୍ୱର ପୁରୀ ଆସିଛନ୍ତି ବୋଲି। ସେ ନେଇକିନା ମୋ ପାଇଁ ଯାଇଥିଲେ, କହିଲେ ମା ତୋ ପାଇଁ ନେଇକିନା ଆସିଛି ଖା। ମୁଁ କହିନି ବାପା ମୁଁ ଫୋନ୍ କରିଥାନ୍ତି ତମକୁ, ମୋ ପାଇଁ।
କେମିତି କରିଥାନ୍ତ? ତମେ ଜାଣିନଥିଲ ବାପା ଯାଇଛନ୍ତି ପୁରୀ ବୋଲେ, ଫୋନ କେମିତି କରିଥାନ୍ତ?
ସେ ଏଇଠି ଆମର ହୋଟେଲଟା ଥିଲା ନା, ତ ମନ୍ଦିର ଦର୍ଶନ କରତେ ଆସିଛନ୍ତି ବୋଲି ମୁଁ ଜାଣିନଥିଲି। ତ କହିଲେ ନା ମୁଁ ଯାଇଥିଲି ମନ୍ଦିର ଆଉ ତୋ ପାଇଁ ଧରିକିନା ଆସିଛି। ଆଉ ସେତିକି ମୋର ଖୁସି। ଆଉ ପ୍ରଭୁକୁ ଡାକୁଛି ମୋ ଯେଉଁ ସଂସାରଟେ ଦେଇଛନ୍ତି ଭଲରେ ଚାଲୁ, ଆଉ କିଛି।
ତମରି ସଂସାର ଭଲରେ ଚାଲିବ, ଆମେ ସବୁ ଗାଧେଇବାକୁ ଯିବୁ। ଆଉ ପ୍ରଭୁଙ୍କୁ ଡାକୁଛି ମୋ ସଂସାର ଭଲରେ ଚାଲୁ। ଆରେ ତମେ ନ ଡାକିଲେ ବି ତମ ସଂସାର ଚାଲିବ, କାହିଁ ଚିନ୍ତା କରୁଛ? ହେଲା, ପ୍ରଭୁଙ୍କୁ ଡାକ ଯେ ତମ ପାଦ ଦର୍ଶନ ମତେ ସଦାବେଳେ ମିଳୁ, ତମ ମୁହଁ ଦର୍ଶନ ସଦାବେଳେ ମିଳୁ। ଆଉ ମୋ ସଂସାର, ତମର କ'ଣ ସଂସାର ଗୋଟେ? ଇଏ ମା, ଇଏ ଛାଡ଼ିବନି, ଇଏ ତାର ଦେଖୁନା ଗପି ଚାଲିଛି ତ। ହଉ, ଆଚ୍ଛା, କ'ଣ ସମସ୍ତଙ୍କୁ କହିବ କୁହ?
କିଛି ନା, ସମସ୍ତେ ଆସନ୍ତୁ ତ ଜଗନ୍ନାଥ ଦର୍ଶନ କରନ୍ତୁ, ଭଗବାନଙ୍କ ପାଦ ତଳେ ସମସ୍ତଙ୍କ ମନୋକାମନା ପୂର୍ଣ୍ଣ ହଉ, ସମସ୍ତେ ଦର୍ଶନ କରନ୍ତୁ ସମସ୍ତେ।
ଅବଢ଼ା ଖାଆନ୍ତୁ କହିବନି?
ଅବଢ଼ା ଖାଇଛି।
ତମେ ତ ଖାଇଦେଲ, ଆଉ କାହାକୁ ଦବାକୁ ଦେଲା ବେଳକୁ ତାଙ୍କୁ କହୁନାହାନ୍ତି।
ମା ତ ଦେବା ଲୋକ ଦଉଛନ୍ତି, ମୁଁ କ'ଣ ଆଉ କହିବି?
ବାପାଙ୍କୁ ଦର୍ଶନ ମିଳିଲା, ମା ଅବଢ଼ା ଦଉଛି, ଆଉ ବଢିଆ କଥା।
ଦଉଛନ୍ତି, ଅନ୍ନ ପ୍ରସାଦ ମେଲେଇ ଦେଇଛନ୍ତି, ଖାଉଛନ୍ତି ସମସ୍ତେ। ମୁଁ ବି ପେଟ ପୁରେଇ ଖାଇକିନା ଆସିଛି। ହଁ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖ, ସନ୍ଧ୍ୟାବେଳେ ଦେଖେ, ସକାଳ ସକାଳେ ଟାଇମ୍ ହୁଏନି।
ଆଉ ଦିନ ଯାକ? କାହିଁ ଟାଇମ୍ ହୁଏନି ମ? କ'ଣ କର କି ସକାଳେ?
ଛୋଟ ଛୁଆ ଘର।
ଛୋଟ ଛୁଆ ହେଲେ କ'ଣ ଜଗନ୍ନାଥ ଟିଭି ଚାଲିବନି ନା କ'ଣ?
ସକାଳେ ସନ୍ଧ୍ୟାବେଳେ ଦେଖୁ, ସନ୍ଧ୍ୟାବେଳେ।
ସକାଳେ ସନ୍ଧ୍ୟାବେଳେ ଚାଲେ।
କିନ୍ତୁ ମୁଁ ସନ୍ଧ୍ୟାବେଳେ ଅଧିକ ସମୟ।
ତମେ ଯୋଉ ସମୟ ତକ ବସିକି ଦେଖ, ସେଇଥିପାଇଁ କହୁଛ ମୁଁ ଦେଖେ।
ଆଜ୍ଞା।
ନହେଲେ ଘରେ ଟିଭି ଚାଲିଥାଏ, କାନରେ ବାଜୁଥାଏ।
ଆଜ୍ଞା, ମୋ ଶାଶୁ ଦେଖନ୍ତି, ମୋ ଶାଶୁ ସକାଳେ ଦେଖନ୍ତି, ସନ୍ଧ୍ୟାବେଳେ ଦେଖନ୍ତି।
ତମେ କ'ଣ ଶାଶୁ ହେଲେ ଦେଖିବ ବୋଲି ଚିନ୍ତା କରୁଛ ନା?
ନା, ମୁଁ ବି ଦେଖେ।
ମୁଁ ବି ଦେଖେ। ଆଉ ତାହେଲେ କାନରେ ବାଜେ, କ'ଣ ବେଶୀ କାନରେ ବାଜେ କହିଲ?
ଆପଣଙ୍କୁ ଦେଖେ।
ମୁଁ ତ ଦେଖିଲେ କ'ଣ ହବ, ମହାପ୍ରଭୁଙ୍କ ଚକା ଆଖି ଦେଖି।
ହଁ, ଠାକୁରଙ୍କୁ ଦେଖେ, ଠାକୁରଙ୍କୁ ସବୁ ନୀତି କର୍ମ ସବୁ ଯାହା ବାର ସବୁ ସମସ୍ତେ ଦେଖୁ। ଆଜ୍ଞା।
ନା, ମୁଁ କହୁଛି ବୋଲି।
ଦେଖୁ, ଆମେ ଦେଖୁ, ଭାଗବତ ଦେଖୁ, ଭଜନ ଶୁଣୁ, ସବୁ ଆମର ସବୁବେଳେ ଚାଲିଥାଏ।
ସବୁବେଳେ ଚାଲିଥାଏ, ବାକି କାମ ଧନ୍ଦା ନିଜର ଏପଟେ ଚାଲିଥିବ, ସେପଟେ ଭଲ କଥା। ହଉ, ଆଉ ଘର ସଂସାର ନାଇଁ, ଭଲ କଥା ସତରେ। ହଁ, ହଉ, ବହୁତ ଧନ୍ୟବାଦ।
ସବୁବେଳେ ଟିଭି ଆମର।
ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ହଁ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ସିଧା ଦେଖନ୍ତୁ ମା, ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ, ମୁଣ୍ଡିଆ ନାହିଁ, ସିଧା ଦେଖିବେ।
ଜୟ ଜଗନ୍ନାଥ। ମୁଁ ବ୍ରହ୍ମପୁରରୁ ଆସିଛି।
ନା କ'ଣ?
ନମିତା ମହାରଣା। ଆଜି ଆମ ଦେଢ଼ଶୁରର ବର୍ଷିକା ଶ୍ରାଦ୍ଧ ତ, ଶ୍ରୀଧା ଆଜି ବର୍ଷିକା ଆମ ଦେଢ଼ଶୁରଙ୍କର। ମୁଁ ଦି ପୁଅକୁ, ଗୋଟେ ପୁଅକୁ ଦି ବୋଉକୁ ଧରିକି ଆସିଛି।
ଗୋଟେ ପୁଅ ଦି ବୋହୂ ମାନେ ବୁଝ। ଓ, ସାନ ପୁଅ ନାହିଁ। ଆଚ୍ଛା, ଗୋଟେ ମୁଁ କହିଲି ଗୋଟେ ପୁଅ ଦି ବୋହୂ ବୋଲି। ଆଚ୍ଛା, ହଁ।
ପଳେଇଛନ୍ତି ତ।
ସାନ ପୁଅ ବାହାରେ ଅଛି।
ବାହାର ଦେଶରେ ଅଛି। ଆଜି ଆମ ଦେଢ଼ଶୁରର ବର୍ଷିକା, ମୁଁ ବ୍ରାହ୍ମଣ ଭୋଜନ ଦେବି।
ଦଉନ, କିଏ ମନା କରୁଛି? କାନ୍ଦୁଛ କାହିଁ? ଆଉ ଦବ ତ ଖୁସି, ଆଉ କାନ୍ଦୁଛ କାହିଁକି? ଓ ଆଁ?
ଆଜି ମା ମରିବାର ଆଜି 4 ଦିନ ହେଲା। ମୁଁ ଆଜି ମାଆକୁ ଦର୍ଶନ କରିବି, ମୁଁ ବାପାକୁ ଜଗା କାଳିଆକୁ ଦର୍ଶନ କରିବି। ଯାଇକିରି ଆସି ମୁଁ ଅବଢ଼ା ଟିକେ ଧରିକି I ବ୍ରାହ୍ମଣ ଭୋଜନ ଦେବି। ଆଉ ମୁଁ କିଛି କହିପାରିନି।
ସବୁ କହିପାରିବ, କ'ଣ ନ କହିପାରିବ ତମେ? ତମେ ଯେତିକି କହିଲଣି କ'ଣ ବାକି ଅଛି କହିଲ? ସବୁ କହିପାରିବ। ମା ପଳେଇଲା, ମାକୁ ବୟସ କେତେ ହେଇଥିଲା? ହାତ ତଳକୁ କଲେ ଟିକେ, ମାକୁ ବୟସ କେତେ ହେଇଥିଲା?
90 ବର୍ଷ ହବ।
ଏଇ ଅନାନି, 90 ବର୍ଷର ମାଟା ଚାଲିଗଲା, ଆଉ ଜୀବନୀ ଆଉ କ'ଣ ରହିକି? ଖାଲି ତ ଭାରି ସେବା କରି ପକଉଥିଲ, ଜଣା ଅଛି। ଆଉ କ'ଣଟା ସେବା କରୁଥିଲ ମତେ କହିଲ ମାର?
ନାଇଁ, ବୋଉମାନେ କରୁଥିଲେ ଆମ।
ବୋଉମାନେ କରୁଥିଲେ। ଆଚ୍ଛା, ରହିଥା ରହିଥା ରହିଥା। ବୋଉମାନେ ସେବା କରୁଥିଲେ। ବୁଢୀ ହାତ ଗୋଡ଼ ଚାଲୁଥିଲା, ବୁଢୀ ଗଲା ନା ନାଇଁ ଖଟରେ ପଡିଥିଲା?
ନାଇଁ, କଥା କହି କହିକିରି ପଳେଇଲା।
କଥା କହି କହି ଗଲା। ତାହେଲେ ଏଡେ ସୁବିଧାରେ ଖୁସିରେ ସେ ଗଲା, ବୈକୁଣ୍ଠ ପାଇଲା। ଆଉ ବୈକୁଣ୍ଠ ପାଇଲାନି? ତମେ ତ ଖୁସି ହବା କଥା। ଆଉ ଖଟରେ ପଡି ଯାଇଥିଲେ ଦିନେ କରିବେ, 2 ଦିନ ବେଳୁ 3 ଦିନ ବେଳକୁ କହିବେ ବୁଢୀଟା କାହିଁ ଯାଉନି।
ମାସେ ମାସକୁ ଯାଇକିରି ମାକୁ ଦର୍ଶନ କରି ଆୟାର ତ ସେତିକି ଟିକେ କଷ୍ଟ ଲାଗୁଛି, ଆଉ କିଛି ନାହିଁ।
କଷ୍ଟ ତ ଲାଗିବ, ଆଉ ମାଟା ଯେତେବେଳେ ଯାଇଛି ଆଉ କଷ୍ଟ ଲାଗିବ ନା? ମା ତ ଯାହା ହେଲେ ନା ହେଲେ ମା କଷ୍ଟ ସିନା ଲାଗୁଛି, କିନ୍ତୁ ଖୁସି ହ।
ମା ପାଇଁ ସେତିକି।
ଆଜିକାଲି ଯୁଗରେ ହାତ ଗୋଡ଼ ଚାଲୁଥିବ, ଯିଏ ଚାଲି ଯାଉଛନ୍ତି ବାସ୍ତବରେ ସେତିକି ପୁଣ୍ୟ କମଉଛନ୍ତି।
ହାତ ଗୋଡ଼ ଚାଲ ବୁଲ ହେଇକିରି ମା ପଳେଇଲେ।
ତାହେଲେ ଭାଗ୍ୟବାନ ଲୋକ ତମେ। 90 ବର୍ଷର ମା ହାତ ଗୋଡ଼ ଚାଲୁଛି, ମାନେ ହାତରେ ଖାଇକି ସମସ୍ତ ଏ ରହିଯା ସବୁ ତ ସେଇ କଥାକୁ ସେ କଥା କହୁଛି, ମୁଁ କହୁଛି ପୁଣି ଇଏ ମାଟା ଗୋଟେ ସତରେ ଖାଲି ଇଏ ଆଇଛି, ତା ମା ଚାଲିଗଲା କାନ୍ଦିକି ସମସ୍ତଙ୍କୁ କହିବାକୁ। ଓ ଆରେ ଜଗନ୍ନାଥ ନେଇଗଲେ, ଖୁସି ହ ଯେ ମହାପ୍ରଭୁ ତାକୁ ଡାକିକି ଖୁସିରେ ଖୁସିରେ ପାଖକୁ ନେଇଗଲେ। ଆଚ୍ଛା ହଉ, ମାର ଆତ୍ମାକୁ ଶାନ୍ତି ମିଳୁ ହେଲା। ଆଉ ଆମେ ତାର ଯେମିତି ଦଶା କାର୍ଯ୍ୟ ସବୁ ହବା କଥା ତ ସିଏ ହବ। ଏବେ କ'ଣ ସମସ୍ତଙ୍କୁ କହିବ କୁହ?
ମୁଁ ଆଉ କିଛି କହିବାକୁ ମୋର ତୁଣ୍ଡ ଆସୁନି, ଆଉ ମୁଁ କିଛି କହିପାରିବିନି। ତମକୁ ଦର୍ଶନ, ଜଗାକୁ ଦର୍ଶନ କରିବି ବୋଲି ଏକା ମୁଁ ଆସିଛି ଏଠିକି।
ମୁଁ ଏତେ ଶୀଘ୍ର ଛାଡ଼ିଦେବି ମା? ଏତେ ଶୀଘ୍ର ଏତେ ତମ ଘର କୋଉଠି, ଘର କୋଉଠି?
ଘର ମା ରହୁଛି ବ୍ରହ୍ମପୁର ବଡ଼ ବଜାର ଘର, ଆଉ ଶାଶୁ ଘର ହେଉଛି କୁଠାର ସିଂହି, ଭୈରେଇ ପାଖରେ କୁଠାର ସିଂହି।
ବ୍ରହ୍ମପୁର, ସେଇ ବ୍ରହ୍ମପୁର?
ବ୍ରହ୍ମପୁର ପାଖରେ।
ବ୍ରହ୍ମପୁର ପାଖରେ, ଏ ବ୍ରହ୍ମପୁର ଲୋକ। ହଁ ହଉ ତେବେ। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଜୟ ଜଗନ୍ନାଥ ଟିଭି ଲଗେଇ 3ଟା ଅଧକୁ, 3ଟା ଅଧକୁ ଲଗେଇଲେ ଜଗନ୍ନାଥ।
ରାତି 3ଟା ଅଧରେ?
3ଟା ଅଧକୁ ଉଠିବି, ଘରର କାମ ଛିଡ଼ିବ, ଦି ବୋଉ ସବୁ କରିବେ, ମୋତେ ହାତରେ କରା କରେଇ ଦଉନାହାନ୍ତି। ଦି ବୋଉ ଏତେ ଖୁସିରେ ମୋତେ ରଖିଛନ୍ତି।
ଦେଖିକି ନହେଲେ ତମେ ଗୋଟେ କାମ କରୁନା, ତମ ପାଇଁ ଗୋଟେ ଶିଳ ପକେଇଦବା, ସେମାନେ ଗ୍ରାଇଣ୍ଡରରେ ମସଲା ବାଟିବେ। ଶୁଣ ଶୁଣ, ସିଏ ମସଲା, ସେ ବୋହୂମାନେ ତ ଆଉ ଗ୍ରାଇଣ୍ଡରରେ ବାଟି ମାନେ ଶିଳରେ ବାଟି ପାରିବେନି। ତମ ପାଇଁ ଗୋଟେ ଶିଳ ପକେଇଦବା। ତମେ ଯୋଗୁଁ ତ କିଛି କରେଇ ଦଉନାହାନ୍ତି, ତମେ ଶିଳରେ ବାଟିବ।
କଥା ହବାକୁ ମୋତେ ଟିକେ ଖୁସି ଲାଗିଥିଲା ଯେ ମୁଁ ଆଜି ପଳେଇ
ଇଏ ଲୋକ ବଡ଼ ଅଜବ ଲୋକ। ତମ ପାଇଁ ଶିଳ ମୁଁ କହିଦଉଛି ବୋହୂମାନଙ୍କୁ, ଆଉ ଗୋଟେ ଶିଳ ରହିତ ଇଆଡ଼େ ଦେଖ। ଆହୁରି କେତେ ବୋହୂ ଅଛନ୍ତି, ସିଏ ନେଇକି ଶିଳ ପହଞ୍ଚେଇ ଦେବେ। ଏ ବୋହୂ ଦେବେନି, କହିବେ ନା ମୋ ମାର ହାତ ବିନ୍ଧା ହବ, ପୁଣି ଆମକୁ ହାତ ଦେଖିବ ମୋ ହାତ ବିନ୍ଧା ହଉଛି କହିଲେ ପୁଣି ଆମକୁ ଘଷିବାକୁ ପଡ଼ିବ। ଏତେ ପାଲା କିଏ କରିବ? ପଡ଼ୋଶୀ ଘର ବୋହୂକୁ କହିଦେଲେ ସିଏ ଶିଳ ପହଞ୍ଚେଇ ଦେବ। କହିବ ମା କହୁଥିଲ ପରା ଏ କ'ଣ ଗୋଟେ ଶିଳ ପଠେଇ ବୋଲେ ସେ ଆଜ୍ଞା କହିଲେ, ଆଉ ଆମେ ଶିଳଟା ନେଇକି ଆସିଛୁ। ରଖିବଟି? ବେଳକୁ ଶିଳ ଥିଲାଟି?
ଏବେ ହେଲେ ଅଛି ଶିଳ।
ଘରେ ଏ ବୁଧେଇ ଓଷା ବସେଇବାକୁ ଶିଳ ଏବେ ଅଛି, ଫୁଲ ଚନ୍ଦନ ଦେଇ ବୁଧେଇ ଓଷା।
ଅଛି, ଅଛି। ଶିଳରେ ବେସର ବାଟି ତରକାରୀ କରୁଛନ୍ତି।
ବୋହୂମାନେ ଶିଳରେ, ସେ କୋଉ କାଳର ବୋହୂରେ?
ହଁ, ଦି ବୋଉ ଯାକକୁ ତ ଭଗବାନ କୃପାରୁ ତମର ଆଶୀର୍ବାଦ ତାଙ୍କ ଉପରେ ଥାଉ, ଦି ବୋଉ ଯାକ ଏତେ ଭଲରେ ଅଛନ୍ତି।
ସତ୍ୟ ଯୁଗର ବୋହୂ ପାଇଛି ଏ ମା, ଆଉ ସତ କଥା। ହଁ, ରହିଥା ଆଉ ବଢିଆ। ଏଇନା ବୋହୂ କ'ଣ ଅନୁଭୂତି କହିବେନି କି? ହଁ, ରହିତ ରହିତ, ଡାକିବା ଡାକିବା, ବ୍ୟସ୍ତ କାହିଁ?
ବୋଲି ବୋଲେ ବସି ଆମେ କହିପାରୁନୁ ହେଲି ତାଙ୍କେ ଆସିକି କହୁଛନ୍ତି।
ସବୁ କହିପାରିବେ ଶିଳ ତାହେଲେ। ଆଚ୍ଛା, ଆମକୁ ଅବଶ୍ୟ ଏଠି ଶିଳରେ ବଟା ଫନି ଶିଖେଇ ଦେଇଛି। ଯୋଉ ଫନି ଆସିନଥିଲା କି, ସିଏ ଆମକୁ ଶିଳରେ ବଟା ଆଉ ଡିବି ଲଗେଇକି କେମିତି କ'ଣ ଲଣ୍ଠନ ଲ୍ୟାମ୍ପ ଲଗେଇକି ଚଳିବା, ଏ ଫନି ଶିଖେଇ ଦେଲା। ଭୁଲି ଯାଇଥିଲୁ ଆମେ ସବୁ। ହଁ,
ସବୁ ଶିଳରେ ଆଗା ବାଟିକିରି ଶ୍ୱଶୁର କହେ ଆଜି ଶିଳ
କୂଅରୁ ପାଣି କଢା ହଉଛି ନା?
ନାଇଁ, ମଟର ଲଗେଇ ଦେଇଛନ୍ତି।
ତମ ପାଇଁ ଗୋଟେ କୂଅ ଖୋଳା ହବ, ତମେ ପାଣି କାଢିବ ସବୁଦିନ।
ସେ ଅସୁବିଧା ନାହିଁ, ଏବେ ତ ହାତ ଗୋଡ଼ ଚାଲୁଛି, ବୋଉ ଲାଗିଗଲି ତୁନି।
ପିଲାବେଳେ କୂଅରୁ ପାଣି କାଢିଛ?
ହଁ, କୂଅରୁ ପାଣି।
ତ କୂଅ ହିଁ ଥିଲା ଆଉ ନାଇଁ?
ଶ୍ୱଶୁର ଘରକୁ ଯାଇକିରି କୂଅରୁ, ପଥର କୂଅରୁ ପାଣି କାଢି କାଢି।
ସେଠି ଥିଲା, ତମ ବାପ ଘରେ ନଥିଲା?
ବାପ ଘରେ କୂଅ ଥିଲା ଯେ ମଟର ଥିଲା ଲାଗି ଯାଇଥିଲା।
ଥିଲା ଥୋଇଲା ଆର ମାଟା। ଆଚ୍ଛା ହଉ ମା, କ'ଣ ହେଲା ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ କହିଲ?
ସବୁଦିନ କେତେବେଳେ ଘର ତ ମୁଁ କୁଆଡ଼େ ଯିବାର ନାହିଁ, ମା ଘରକୁ ଯିବି ସପ୍ତାହକୁ ଥରେ କି ମାସକୁ ଥରେ ଯିବି। ସେ ଟିଭିଟା ଲଗଉନୁ ଲୋ ବୋଉ ଟିକେ ଦେଖିଲି କହି, ନହେଲେ ପିଲାର ବାପା ଆଗେ ଲଗେଇ ଟିଭିଟା। ଆଳତି ଦେଲା ଆରକୁ କେଉଁଠି ଥିବି ବୋଲେ ଜଲ୍ଦି ଆଉନୁ ଆଳତି ସରିଯିବ ବୋଲେ, ଏତେ ଶୀଘ୍ର ଯିବି ଯେ ମୁଁ ଆଳତି ଦର୍ଶନଟାକୁ ମୁଁ ଏତେ ଖୁସିରେ।
ସନ୍ଧ୍ୟା ଆଳତି ନା ମଙ୍ଗଳ ଆଳତି?
ଦୁଇଟା ଯାକ ଆଳତି।
ଦୁଇଟା ଯାକ ଆଳତି।
ଦୁଇଟା ଯାକ ଆଳତି। ଆଉ ନମିତା ମାଙ୍କର ଗୀତ ଶୁଣିବାକୁ ହେଲେ ମଧ୍ୟ ଭାରି ଖୁସି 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 ଶୁଣି ଶୁଣିକିରି ନିଦ ଲାଗିଯିବ ମୋତେ। ହଁ, ଏବେ ତ ତମ ଥିଲେ ମୁଁ କଥା ହେଉଛି ନା, ମୁଁ ଟିଭି ଦେଖି ଦେଖିକିରି ମୁଁ ଏତେ ଖସୁଥିଲି ଯେ କହିବାକୁ ନାହିଁ। ଆମ ଘରେ
ଅନୁଭୂତି ବି ଦେଖ?
ସବୁ ଦେଖୁଛୁ। ହଁ, ଏବେ ସ୍ୱାମୀ କହିଲି, ମୁଁ ଚାଲ କାର୍ତ୍ତିକ ମାସ ଯାକ
ହେଇଯିବ। କାହିଁ ଆଉ ତମେ ଏଇ ନଉନା ଜୟ ଜଗନ୍ନାଥ ଟି ପରିବାର ତରଫରୁ ଏଇ ଧର। ଜୟ ଜଗନ୍ନାଥ। ଯା ମା, ଧନ୍ୟବାଦ। ଜୟ ଯା ମା, ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ନାଁ କହିଲେ?
ନା କବିତା ମହାନ୍ତି, ଶାଶୁଘର କାକଟପୁର, ବାପଘର ସିଦ୍ଧମହାବୀର।
କ'ଣ ଅନୁଭୂତି ରହିଛି?
ଅନୁଭୂତି ତ ବହୁତ ରହିଛି। ଠାକୁରଙ୍କ ଅନୁଭୂତି କ'ଣ ଆଉ କହିବି, କହିଲେ ବି ବହୁତ କମ୍ ହେଇପାରେ ଠାକୁରଙ୍କ। ଆଉ ଠିକ୍ ମୋ ସ୍ୱାମୀଙ୍କ କଥା କହିବି। ମୋ ସ୍ୱାମୀ ଥରେ ଏମିତି ଆସୁଥିଲେ, ଏମିତି ବାଇକ୍ରେ ଆସୁଥିଲେ। ବାଇକ୍ରେ ଆସିବା ଭିତରେ ଆମର ଏଇ ଯେଉଁ ମାର୍କେଟ ଛକ ପାଖରେ ଏଇ ଚକି ଯେଉଁ ଚାକିରି ଚକି ଯେଉଁ ଗୁଡ଼ି ଉଡ଼ାନ୍ତିନି କି, ସେ ଗୁଡ଼ି ସୂତାରେ ବେକ ଏଇ କାନ ମୁଣ୍ଡରେ ଏଇଠୁ କଟିଗଲା, ଏଇଠୁ କଟିଗଲା ବେକ ଘଣ୍ଟିକା ପର୍ଯ୍ୟନ୍ତ କଟିଗଲା। ଯେତେବେଳେ କଟିଗଲା ସବୁ ଲୋକ ସେଥିରୁ ରୋକିଦେଲେ। ବ୍ଲଡ଼ ଯେ ଖାଲି ଗପ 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 ହେଇକି ଭାସିଲା ପକେଇକିରି। ସେ ଆଉ ଜାଣିନାହାନ୍ତି ଯେ ବେକ ସୂତା ଏମିତି କଟି ଯାଇଛି ବୋଲି ବି କାନ ମୁଣ୍ଡରେ ବେକ ପର୍ଯ୍ୟନ୍ତ ଆଉ ଟିକେ ଥିଲା ଘଣ୍ଟିକା କଟିବାକୁ। ଯାଇକିରି ସେଥିରୁ ଲୋକ କ'ଣ କଲେ, ସବୁ ନେଇଗଲେ ମେଡ଼ିକାଲ। ଗୋଟେ ଗାମୁଛା ବାନ୍ଧିଦେଲେ, ଗାମୁଛା ବାନ୍ଧିକି ନେଇଗଲେ ମେଡ଼ିକାଲ। ନେଇକିରି ସେଥିରୁ ଆଗ ସବୁ ନେଇକି ଟ୍ରିଟମେଣ୍ଟ କରିକିରି ଷ୍ଟିଚ୍ ଏରିଆ ପକେଇଲେ। ଷ୍ଟିଚ୍ ଏରିଆ ପକେଇବା ପରେ ଘରକୁ ଫୋନ୍ କଲେ, ତାଙ୍କ ଫୋନ୍ରୁ କହିଲେ କି ଆଉ ଏଇଟା ବିଜୟ ବାବୁଙ୍କ ଘର? ମୁଁ କହିଲି ଆଜ୍ଞା। ନା କି? ମୁଁ କହିଲି କିଏ କରୁଛନ୍ତି? ନା ନାଇଁ, ମୁଁ ଜଣେ ଲୋକ କରୁଛି। ମୁଁ କହିଲି ତାଙ୍କୁ ନା ତାଙ୍କ, ମୁଁ କହିଲି ତାଙ୍କ ନମ୍ବରରୁ କେମିତି କରୁଛନ୍ତି, ଆଉ ସେ କେଉଁଠି? ନା ନାହିଁ, ସେଠି ନାକୁ ଟିକେ ନାକୁ ଦୁର୍ଘଟଣା ହେଇଯାଇଛି। ମୁଁ କହିଲି କେଉଁଠି? ଘରୁ ତ ଏଇନେ ସାଙ୍ଗେ ସାଙ୍ଗେ ଗଲେ, ଆଉ କେମିତି ଦୁର୍ଘଟଣା ଘଟିଲେ? ତାଙ୍କୁ ଦେଲ ଟିକେ ଫୋନ୍। ନା ନାଇଁ, ଟିକେ ଦେଇ ହେବନି। ସେଥିରୁ ଏମିତି ହେଇକି କ'ଣ କଲେ କି ଷ୍ଟିଚ୍ ପକେଇକିରି। ମୁଁ କହିଲି କ'ଣ ହେଇଛି କହୁନାହାନ୍ତି? ନା ନାଇଁ ନାଇଁ, ଆଉ ଆପଣ ଟିକେ ଆସନ୍ତୁ, ମେଡ଼ିକାଲ ଟିକେ ଆସନ୍ତୁ। ମୁଁ କହିଲି କ'ଣ ହେଇଛି? ସେଇଠି ପ୍ରଭୁଙ୍କୁ ଡାକିଲି, ପ୍ରଭୁ ତମେ ତ ସବୁ ଶୁଣୁଛ, କ'ଣ ହେଇଛି ମୋତେ କିଛି କହୁନାହାନ୍ତି, ତାଙ୍କୁ ଟିକେ ଫୋନ୍ ଦଉନ। ନା ନାଇଁ, ଦେଇ ହେବନି। ଏ କହି ସେଥିରୁ କ'ଣ କଲେ କି ତାଙ୍କୁ ସେଥିରୁ ପୁରା 17ଟା 18ଟା ଷ୍ଟିଚ୍ ପକେଇଲେ। ଏଇଠି ପକେଇକିରି ଆଉ ଟିକେ ହେଇଥିଲେ ଘଣ୍ଟିକାଟା କଟି ଯାଇଥାନ୍ତା। ପ୍ରଭୁ ହିଁ ଭରସା ହେଇକି ରଖିକି ରକ୍ଷା କରିଦେଲେ। ତାପରେ ଦୌଡ଼ା ଦୌଡ଼ି ହେଇକି ସମସ୍ତଙ୍କୁ ମୁଁ କହିକିରି ଭାଇ ହେରିକାଙ୍କୁ ଡାକିକି ସବୁ ଗଲା ବେଳକୁ ମେଡ଼ିକାଲରେ ସେ ପୁରା ବେକ ପୁରା କଟିକିରି ଏମିତି। ତା ପଛରେ ବି ଗୋଟେ ବୃଦ୍ଧା ଲୋକ ବି ସାଇକେଲରେ ବି ଆସୁଥିଲେ, ସିଏ ବି ତାଙ୍କର ବେକ କଟିକି ସିଏ ବି ଆଉ ନାହାନ୍ତି, ଦୁନିଆରେ ରହିଲେନି। ତାପରେ ଲୋକ ସବୁ ଡାକିକି ସବୁ ନେଇକିରି ମେଡ଼ିକାଲ ନେଇକି ଘରେ ନେଇକି ପହଞ୍ଚ।
ବର୍ତ୍ତମାନ ସମୟ ମକର ସଂକ୍ରାନ୍ତି ଆଗକୁ ଆସୁଛି, ଧନୁ ପରେ ମକର। କିନ୍ତୁ ଏ ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼େଇବା ପର୍ବ, ଯେଉଁମାନେ ସବୁ ପାଳନ ଗୁଡ଼ି ଉଡ଼ାନ୍ତି, ଅନୁରୋଧ, ମାଞ୍ଝା ସୂତା କେବେ ବ୍ୟବହାର କରିବେ ନାହିଁ, କାରଣ ଏ ମାଞ୍ଝା ସୂତା କାହାର ଜୀବନ ବି ନେଇପାରେ। ତେଣୁକରି ଯଦି ବା ଗୁଡ଼ି ଉଡ଼େଇବେ ଆପଣ, କାରଣ ଗୁଡ଼ି ଉଡ଼େଇବା କମ୍ପିଟିସନରେ ପିଲା କରନ୍ତି, କିନ୍ତୁ ନରମ ସୂତା ଏଇ ଯେଉଁ କଟାକଟି ଗୁଡ଼ି କରିବା ପାଇଁ ମାଞ୍ଝା କରନ୍ତି, ସେ ମାଞ୍ଝା ସୂତାକୁ ଆଦୌ ବ୍ୟବହାର କରିବେନି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସବୁବେଳେ ମାନେ ମଙ୍ଗଳ ଆଳତୀ, ମଇଲମ ଆଉ ଦ୍ୱାରଫିଟା ଆଉ ମୋଦଦି ଆଳତୀ ଆଉ ପତାକା ଲାଗି ଆଉ ଜାଣିକି ତ ଆମର ଜୟ ଜଗନ୍ନାଥ ଚ୍ୟାନେଲ ଆମର କ'ଣ ସୀତାରାମ ସାର୍, ନମିତା ମ୍ୟାମ୍ଙ୍କ ଯୋଗୁଁ ଆମେ ଏଇ ଜାଗାରେ ଏଠି ଆଜି ବଡ଼ଦାଣ୍ଡରେ ଆଜିକି ଠିକ୍ ମନ୍ଦିର ପାଖରେ ଠିଆ ହେଇଛୁ। ତାଙ୍କ ବିନା କିଛି ଗତି ନାହିଁ କି ମୁକ୍ତି ନାହିଁ। ତାଙ୍କର ଧର୍ମ ଦ୍ୱାର, ସେତିକି ଧର୍ମ ହିଁ କହିବା, ଧର୍ମ ସତ କଥା ହିଁ କହିବା। ସତରେ ହିଁ ତୁମ ଜୀବନ ଭଗବାନ ରଖିଛି। ଯଦି ସତରେ ସତ ମାର୍ଗରେ ଥିବ, ଧର୍ମ ମାର୍ଗରେ ଥିବ, ପ୍ରଭୁ ତୁମ ଜୀବନ ଆଜି ଉଜ୍ଜଳ କରିବେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ସାର୍।
ସାର୍ ନମସ୍କାର, ମୁଁ ଆସିଛି ବ୍ରହ୍ମପୁରରୁ। ମୋ ନାଁ ହେଲା ଭବାନୀ ପ୍ରସାଦ ସାମନ୍ତରା।
ଭବାନୀ ପ୍ରସାଦ ସାମନ୍ତରାୟ, ବଢ଼ିଆ ନାଁଟି। ଆଚ୍ଛା ହଉ ସାର୍, କ'ଣ
ମୁଁ ପୁରୀରେ ସର୍ଭିସ୍ କରୁଥିଲି, ସେତେବେଳେ ମୋର ଗୋଟେ ମେରୁଦଣ୍ଡ ଅପରେସନ୍ ହେଇଥିଲା। ସେ ଯାହା ହେଉଛି ଜଗନ୍ନାଥଙ୍କ କୃପାରୁ ଭଲ ହେଇଛି। ବର୍ତ୍ତମାନ ଗୋଟେ 5 ମାସ ତଳେ ମୋ ପୁଅର ବାହାଘର ଠିକ୍ ହେଇଥିଲା, ତ ମୁଁ ଯାଇଥିଲି ଗୋଆ ଦେବା ପାଇଁ। ଆସିଲା ବେଳକୁ ଗୋଟେ ପଛପଟେ ଗୋଟେ କାର୍ ଗୋଟେ ଧକ୍କା ଦେଇଦେଲା। ସେଇଟା ଗୋଡ଼ର ଗୋଟେ ବାଁ ଗୋଡ଼ର ଜଙ୍ଘ ଉପରକୁ ହାଡ଼ଟା ଭାଙ୍ଗିଗଲା। ଯାହାଫଳରେ ଜଗନ୍ନାଥଙ୍କୁ ଡାକିଲି, ଭାଇ ତମେ ହିଁ ସାହା ଭରସା ମୋର, ମୋ ପୁଅର ବାହା କେମିତି ହେବ ସେଥିପାଇଁ ଚିନ୍ତା କରୁଛି ମୁଁ। ଯଦି କରୁଛ ପୁଅର ଭଲ ବାହାଘର, ମୁଁ ଭଲରେ ଆସିକି ଦର୍ଶନ କରି ଯିବି। ସେ ମାନସିକ କରିଥିଲି, ତେଣୁକରି ଆଜି ଆସୁଛି ଦର୍ଶନ କରିବା ପାଇଁ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ କହିବି ଏତିକି ଯେ ସମସ୍ତେ ହାଇ ହଲ୍ଲା ଛାଡ଼, ଜଗନ୍ନାଥଙ୍କୁ ଡାକ, ବିପଦରେ ହଉ ଆପଦରେ ହଉ, ସେ ହିଁ ସବୁକୁ ସାହା ଭରସା। ତେଣୁକରି ଆପଣମାନେ ସମସ୍ତେ ଜୟ ଜଗନ୍ନାଥ କହି ଜଗନ୍ନାଥଙ୍କୁ ଡାକନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳ 5ଟାରୁ ରାତି 10ଟା ପରେ ଲାଗେ ଆମ ଘରେ। ମୋ ସ୍ତ୍ରୀ ବେଶୀ ଦେଖେ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମା ନାଁ କହିଲେ?
ମୋ ନାଁ ମାମିନା ବେହେରା, ମୁଁ କଟକରୁ ଆସିଛି। ଶାଶୁଘର ହେଲା କାଳୁପଡ଼ା।
କୋଉ କାଳୁପଡ଼ା? କୋଉଠି କାଳୁପଡ଼ା? ଖୋର୍ଦ୍ଧା। ଆଉ
ଖୋର୍ଦ୍ଧା କାଳୁପଡ଼ା।
ଖୋର୍ଦ୍ଧା କାଳୁପଡ଼ା, ଖୋର୍ଦ୍ଧା ଜିଲ୍ଲାର ଯୋଉ କାଳୁପଡ଼ା ସେକ।
ହଁ, ସେଇ ପୁରା ସେକ ପାଖରେ ଶାଶୁଘର।
ଆଚ୍ଛା, ଆସିଛନ୍ତି କଟକରୁ।
କଟକରେ ସାର୍ ଚାକିରି କରିଥିଲେ ତ ସେଇଠି ରିଟାୟାର୍ଡ଼ ହେଇଛନ୍ତି, ସେଇଠି ରହିଛୁ। ପିଲାମାନେ ବି ପଢ଼ାଶୁଣା ସବୁ ସେଇଠି। ଦୁଇ ପୁଅ ମୋର ଜଗା ବଳିଆ। ଆଉ ହଁ,
ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ତ ଅନେକ କିଛି ଅଛି। ଗୋଟେ ବଡ଼ ଅନୁଭୂତି ମୋର କହିବି, 2017 ମସିହାରେ ପ୍ରଭୁଙ୍କ ପାଖକୁ ଆସିଥିଲି।
କଟକ ନୁହଁ?
ଆଜ୍ଞା, 2017 ମସିହାରେ ପ୍ରଭୁଙ୍କ ପାଖକୁ ଆସିଥିଲି। ଏଇଠି ଅଟୋ ଗାଡ଼ିରେ ତ ଆସିଥିଲୁ, ଗାଡ଼ିରେ ଛାଡ଼ିଦେଲା। ଛାଡ଼ିଦେଲା ପରେ ଆମେ ଅଟୋରେ ଆସୁଛୁ। ଅଟୋରେ ଆସିକିନା ଓହ୍ଲେଇଲୁ। ଓହ୍ଲେଇକିନା ଆଉଛୁ, ଗୋଟେ ସିଆଡ଼ୁ ସାମ୍ନା ଆଡ଼ୁ ଷଣ୍ଢ ଦୌଡ଼ି ଆସିଲା, କଳା ଷଣ୍ଢ, ପୁରା ବଡ଼ ଷଣ୍ଢଟା ଦୌଡ଼ିକି ପଳେଇ ଆସିଲା। ମୁଁ ବହୁତ ମୋଟା ଥିଲି, ଅବିକା ଟିକେ ପତଳା ହେଇଛି, ମୋଟା ଥିଲି। ମୁଁ କୁଆଡ଼େ ଯିବି ବୋଲିକି ମୋ ସ୍ୱାମୀ ପୁଅ ସବୁ ଅଲଗା ଅଲଗା ହେଇଗଲେ। ଆଉ ଗୋଟେ ମୋଠୁ ଡବଲ ପୁଅ ପିଲା ଗୋଟେ ଏତେ ମୋଟା ଆସିକି ତ ମୋତେ ପେଲି ଦେଇକି ସିଏ ତା ଜୀବନ ନେଇକି ପଳେଇଲା। ମୁଁ ପଡ଼ିଗଲି, ମୋ ଗୋଡ଼ ମକଚ ହେଇଗଲା। ସେଠି ଉଠି ପାରୁନି। ବାପ ପୁଅ ମୋତେ ଉଠେଇଲେ। ଗୋଟେ ବାସନ ବାଲା ବି ଦୌଡ଼ି ଆସିଲା, ସିଏ ବାସନ ଦୋକାନରେ ମୋତେ ବସେଇଦେଲା। ମୁଁ କାନ୍ଦିଲି, ମୁଁ କହିଲି ପ୍ରଭୁ ମୁଁ ତମ ପାଖକୁ ଆସିଥିଲି, ମୋ ସାନ ପୁଅ ମନା କରୁଥିଲା, ବୋଉ ଯା ନା, ଦେହ ଭଲ ନାହିଁ, ତୋ ଗୋଡ଼ ପ୍ରୋବ୍ଲେମ୍, ତୁ ଜମା ଯାଇପାରିବୁନୁ, ତୁ ଯା ନା। ମୁଁ କହିଲି ନାଇଁ, କାଳିଆ ପାଖକୁ ଯିବି। ଭୁବନେଶ୍ୱର କାମ ଥିଲା ତ, କାମ ସରିଲା ଯେମିତି 7ଟା ଭିତରେ ପଳେଇ ଆସିଲି। ଆଉ ବହୁତ କଷ୍ଟ ସେଠି ଆଉଁସା ଘାସା ଭଲ ମନ୍ଦ ସବୁ କଲେ। ସେଇଠୁ ମୁଁ କହିଲି ନାଇଁ ରେ ପୁଅ, ମୁଁ ଏଇଠି ବସୁଛି, ତମେ ବାପ ପୁଅ ଯା ବୁଲି ଦେଇକି ଆସିବ। ସେଇଠୁ ସେ ବାସନ ବାଲା କହିଲା, ମା ତମେ ସାଙ୍ଗେ ସାଙ୍ଗେ ଚାଲିକି ଯିବ, ତମେ କିଛି ବ୍ୟସ୍ତ ହୁଅନି, ସେଇ କାଳିଆକୁ ଡାକି ଡାକି ଯାଅ। ବିଶ୍ୱାସ କରିବନି, ମୁଁ ସେଇଠୁ ଚାଲି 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 ଆସିଲି। ମୁଁ ସେଦିନ ପୁଣି ଥିଲା ପଦ୍ମଭେଷ ଥିଲା, ପଦ୍ମଭେଷ ଥିଲା। ସେଠୁ ଏପଟେ ବାପ ପୁଅ 2 ଜଣ ଯାକ ଧରିଛନ୍ତି, ଭେଷ ପାଖରେ ସବୁ ଅଲଗା ହେଇଗଲେ। ମୁଁ ହାତ ଟେକିଦେଲି, ମୁଁ କହିଲି ପ୍ରଭୁ ମୋତେ କେମିତି ନେଇକି ଦୁଆର ମୁହଁରେ ଛାଡ଼ିବ, ମୋ ସ୍ୱାମୀ ପାଖରେ, ମୋ ଛୁଆ ପାଖରେ। ନ ମାନିକି ତ ମୁଁ ଘରୁ ଆସିଛି। ଏତେ ସୁନ୍ଦର ଭାବରେ ପୁରା ପ୍ରଭୁ ଚିହ୍ନି ଠାକୁରଙ୍କୁ ଦେଖି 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 ଆସିଲି, ଦୁଆର ମୁହଁରେ ସମସ୍ତଙ୍କୁ ଭେଟ ପାଇଲି। ସେଇଟା ହେଲା ମୋର ପ୍ରଭୁ ବହୁତ ବଡ଼ ଅନୁଭୂତି। ତାପରେ ପୁଅ ସାଙ୍ଗରେ ବି ବହୁତ ବଡ଼ ଏମିତି ହେଇଛି, ସେଇ ପ୍ରଭୁଙ୍କୁ ଡାକି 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 ଆସିଛି। ଆଉ
କ'ଣ ବାର୍ତ୍ତା ଦେବେ ସମସ୍ତେ?
ମୁଁ ତ ବ୍ରାତା ଦେବି ପ୍ରଭୁଙ୍କୁ ତ ଆମେ ରାତି 4ଟାରୁ ଟିଭି ଲାଗିଲା, ଯେତେବେଳେ ନିଦ ଭାଙ୍ଗିଲା ସେତେବେଳେ ଟିଭି ଲାଗିଲା। ମୁଣ୍ଡିଆ ସେଇଠୁ ମାରିକିନା ଠାକୁର ଘରର ପହଡ଼ ଖୋଲିଲୁ, ପହଡ଼ ଖୋଲିକି କର୍ମ ଚାଲିଥିବ। ସେମିତି ସବୁ ଦେଖା ଚାଲିଥିବ, କର୍ମ ଚାଲିଥିବ। ପିଲାମାନେ ଦେଖିକିନା ମୁଣ୍ଡିଆ ମାରିକି ଯାଉଥିବେ। ପ୍ରଭୁଙ୍କୁ ମୁଣ୍ଡିଆ ମାରି ସାରିଲା ପରେ ବାପା ମାଆଙ୍କୁ ମୁଣ୍ଡିଆ ମାରିବେ। ତାପରେ ତାଙ୍କ କର୍ମରେ ସିଏ ଚାଲିଲେ, ଆମ କର୍ମରେ ଆମେ ଚାଲିଲୁ। ଆଉ ଦିନ ରାତି 24 ଘଣ୍ଟା ଘରୁ ବାହାରିଲେ ପ୍ରଭୁ, ଲାଟ୍ରିନ୍ ଗଲେ ପ୍ରଭୁ, ଖାଇଲେ ପ୍ରଭୁ, ସବୁ ସେଇ ପ୍ରଭୁ। ପ୍ରଭୁ ଛଡ଼ା ଆଉ କିଛି ତ ନାହିଁ ଗତି। ଆଉ
ପ୍ରଭୁ ହିଁ ସବୁ, ସବୁ ହିଁ ପ୍ରଭୁ। ତାହେଲେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ସେଇ ପୁରା ମାନେ ଆଖି ଖୋଲିବ ଯେତେବେଳେ 5ଟାରେ ଖୋଲୁ, 4ଟାରେ ଖୋଲୁ, 2ଟାରେ ଖୋଲୁ, ଯେତେବେଳେ ଖୋଲୁ ଆଗ ଟିଭି ଲାଗିବ, ପଛରେ ବାଥରୁମ୍ ଯିବୁ, ମୁହଁ ଧୋଇବୁ। ସେଇଠି ଦେଖି ସାରିଲା ପରେ ମୁଣ୍ଡିଆଟେ ମାରିବୁ ସ୍ୱାମୀ ସ୍ତ୍ରୀ ଆଗ। ତାପରେ ଠାକୁର ଘରର ଠାକୁର ଘର ଖୋଲିବୁ, ସେଠି ବାପା ମାଆଙ୍କ ଶାଶୁ ଶ୍ୱଶୁରଙ୍କ ଫଟୋ ଅଛି, ସେଠି ମୁଣ୍ଡିଆଟିଏ ମାରିବୁ। ବୃନ୍ଦାବତୀ ପାଖକୁ ଆସିବୁ, ସେଠି ମୁଣ୍ଡିଆଟିଏ ମାରିବୁ। ତାପରେ ଏକ କରିକି ମୁହଁ ଧୋଇବୁ।
ପିଲାମାନେ ଏବେ ବି ଯେଉଁମାନେ ଯୁବପିଢ଼ି ବା ପିଲାମାନେ ଅଛନ୍ତି, ଆପଣମାନେ ବି ଧ୍ୟାନ ରଖନ୍ତୁ। ଶାଶୁ ଶ୍ୱଶୁରଙ୍କ ଫଟୋ ଦିଅଙ୍କ ଘରେ ଅଛି, ଆମେ ମୁଣ୍ଡିଆ ମାରୁଛେ। କିନ୍ତୁ କେତେକ ଅଛନ୍ତି ଆମ ପାଖରେ ଶାଶୁ ଶ୍ୱଶୁର ବା ବାପା ମା ଅଛନ୍ତି, ଆମେ ମୁଣ୍ଡିଆ ମାରିବାର ସୌଭାଗ୍ୟକୁ ଛାଡ଼ି ଦେଉଛେ। ତାଙ୍କୁ ଆଗ ମୁଣ୍ଡିଆ ମାରନ୍ତୁ। କାରଣ କ'ଣ କହିଲେ ଆପଣ ଦେଖନ୍ତୁ, ମୂଷାଟିଏ ପଥରର ଥିବ, ଏ ମଣିଷ ଅଜବ ମଣିଷ, ତାକୁ 18 ଥର ମୁଣ୍ଡିଆ ମାରିବା। ଶିବଙ୍କ ଗଳାରେ ସାପ ଝୁଲୁଥିବ, ସେ ନିର୍ଜୀବ, ତାକୁ 18 ଥର ମୁଣ୍ଡିଆ ମାରିବା। କିନ୍ତୁ ଗୋଟେ ସାପଟେ ଆସିଲେ ବାଡ଼େଇକିରି ବାଡ଼େଇ ଦେବା। ଆଡ଼େ ଘରେ ମୂଷାଟେ ଗଲେ ତାକୁ ବାଡ଼େଇ ଦେବା। ତେଣୁ ସେତେବେଳେ ଆମ ହାତ ଉଠିଯିବ। ତେଣୁ ୟାକୁ ଚିନ୍ତା କରିକି ଆମେ ଯିବା। ଏଇ ତ ଭଲ କଥାଟିଏ। ମଣିଷ ଗୋଟେ କୁମ୍ଭାର କହିଥିଲା, ମୁଁ ମୂର୍ତ୍ତି ଗଢ଼ୁ ବା କ'ଣ ଜଣେ ମୂର୍ତ୍ତିକାର, ସେ କହିଲା ଦେଖ ଭଗବାନ, ମୁଁ ମୂର୍ତ୍ତି ଗଢ଼ୁଛି, ତୁ ବି ମୂର୍ତ୍ତି ମଣିଷ ରୂପକ ମୂର୍ତ୍ତିକି ଗଢ଼ିଛୁ, କିନ୍ତୁ ଫରକ ଏତିକି, ତୁ ଗଢ଼ିଥିବା ମୂର୍ତ୍ତିକି କେହି ଟିକେ ସମ୍ମାନ ଦଉନାହାନ୍ତି, ମୁଁ ଗଢ଼ିଥିବା ମୂର୍ତ୍ତିକି ସମସ୍ତେ ମୁଣ୍ଡିଆ ମାରୁଛନ୍ତି। ମୁଁ ମାଟିର ପଥରର ମୂର୍ତ୍ତି ଗଢ଼ୁଛି, ତାକୁ ଆସିକି ମୁଣ୍ଡିଆ ମାରୁଛନ୍ତି, ଅଥଚ ତୁ ଯୋଉ ମୂର୍ତ୍ତିକି ଗଢ଼ିକି ଛାଡ଼ିଛୁ ତାକୁ ସମ୍ମାନ ଦଉନାହାନ୍ତି। କ'ଣ ରେ ହାୟ ରେ ଭଗବାନ ତୋ ବିଚାର। ତେଣୁ ଆପଣମାନେ ବିଚାର କରନ୍ତୁ ଆମେ କୋଉ ସ୍ତରରେ ପହଞ୍ଚୁଛେ। ଆଉ ଯଦି ଏ ମନୋଭାବନା ଆପଣଙ୍କର ଆସିଯିବ, ବାପା ମା ଆମର ଚଳନ୍ତି ଠାକୁର ଘରେ ଅଛନ୍ତି, ଆମେ ଯଦି ତାଙ୍କ ସେବା ଛାଡ଼ିକି ହଜାରେ ଦର୍ଶନ କରିବାକୁ ଯିବା, ମୂଲ୍ୟ ନାହିଁ। ଆଉ ଏମିତି ଦିନକୁ ଦିନ ବୃଦ୍ଧା ଆଶ୍ରମ ସବୁ ଖୋଲି ଖୋଲି ଚାଲିବ। ଯେଉଁଦିନ ଏ ମାନସିକ ଆମ ମନ ଭିତରେ ଆସିଯିବ, ଏ ଭାବଧାରାରେ ଆମେ ପହଞ୍ଚିଯିବା, ଧୀରେ ଧୀରେ ବୋଧ ହୁଏ ଏ ଯେଉଁ ବୃଦ୍ଧାଶ୍ରମ ନାଁଟି କୁଆଡ଼େ ଲୋପ ପାଇଯିବ। କଥା ତ ସିଂହଦ୍ୱାରେ, ବିଚାର ଆପଣଙ୍କର। ଜୟ ଜଗନ୍ନାଥ ଟିଭି ଦେଖ ମା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ପୁବା ଶାସନ, ମୋର ବିଶ୍ୱରଞ୍ଜନ ଦାସ, ପୁବା ଶାସନ ଗ୍ରାମ ପଞ୍ଚାୟତ, ପିପିଲି ବ୍ଲକ।
ପିପିଲି ବ୍ଲକ, କୋଉ ଗାଁ?
ପୁବା ଶାସନ ଗ୍ରାମ ପଞ୍ଚାୟତ।
କୁବା, କୁବା ଶାସନ। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି କ'ଣ, ମୋର ମୋ ସ୍ତ୍ରୀର ସୁନା ବନ୍ଧା ପକେଇଥିଲି ବ୍ୟାଙ୍କରେ, 2 ବର୍ଷ ହେଲା ବନ୍ଧା ପକେଇଥିଲି 1,27,000ରେ। 2 ବର୍ଷ ହେଲା ସୁଝି ପାରୁନି, ଖାଲି ଇଣ୍ଟରେଷ୍ଟ ପଇସା ଦିଏ, ସୁଝି ପାରୁନି।
ରିନ୍ୟୁ ବି କର, ବର୍ଷକରେ ରିନ୍ୟୁ ହୁଏ, କର ତ?
ଆଜ୍ଞା। ତାପରେ ହଠାତ୍ ସାନ ଭାଇର ବାହାଘର ଠିକ୍ ହେଇଛି, 1,27,000 ଅଛି, ମାସେ ବାହାଘର ରହିଲା। ମୋ ସ୍ତ୍ରୀ କହିଲା ସୁନା ହାରଟା ନହେଲେ ମୁଁ ଯାଇପାରିବି, ମୁଁ ଅଛି ବାହାଘର ଆଟେଣ୍ଡ କରିବିନି। ମୁଁ କହିଲି
ବେଳେ ବେଳେ ଏମିତି ହୁଏ ବି। ହଁ,
ଘର ଭିତରେ ଗୋଟେ ଡିଷ୍ଟର୍ବାନ୍ସ ହେବ, ସୁନା ସେ 1,27,000 ମାସେ ରହିଲା, କେଉଁଠୁ ଆଣିବି? ଛାଡ଼, ଜଗନ୍ନାଥଙ୍କୁ କହିଲି ତମେ ଯାହା ବୁଝିବ, ଆଉ ତମେ ଯଦି ସୁନା ହାରଟା ଦେଇଦେବ ସେ ଆଟେଣ୍ଡ କରିବ, ନହେଲେ ନାହିଁ। ଆଉ
ନହେଲେ ଆଟେଣ୍ଡ ତ କରିବ, ଯାହା କରିବ, ଘରେ ପୁଣି ମହାଭାରତ ବିଶୃଙ୍ଖଳା ସୃଷ୍ଟି ହୁଏ ବେଳେ ହୁଏ ଏମିତି। ଆଚ୍ଛା, ତାପରେ?
ଜଗନ୍ନାଥଙ୍କୁ ଛାଡ଼ିଦେଲି, ମୁଁ କହିଲି ଯାହା କରିବ ଆପଣ। ଆପଣ ବିଶ୍ୱାସ କରିବେନି, ମାସେ ଭିତରେ କୁଆଡ଼େ କ'ଣ ପଇସା ଦେଲେ, ଆଜି 20,000, କାଲି 30। ମୁଁ କାହାକୁ ଧାର କିନ୍ତୁ ମାଗିନି, ଧାର ମାଗିବି କେବେ ମାଗେନି, କିଏ ଦବ ନ ଦବ ମୋତେ ବି ଖରାପ ଲାଗେ। ଭଗବାନଙ୍କର କ'ଣ ମାସେ ଭିତରେ ଏମିତି ପଇସା ଦେଲେ ମୋତେ ବିଶ୍ୱାସ କରିବେନି, ବାହାଘର ଆଜି ଅଛି, ଆଉ 30,000 ସର୍ଟେଜ ହେଇଗଲା। କାଲି ରିସେପସନ୍, 30,000 ଟଙ୍କା ପୁଣି ସର୍ଟେଜ ହେଲା। ମୁଁ କହିଲି ଏତେ ବାଟ ଆଣିଲେ ପୁଣି 30,000 ଟଙ୍କା କେଉଁଠି ଆଣିବି? ମୁଁ ଦାଦାଙ୍କର ଗୋଟେ ବସିଥିଲି, ସେ ଦାଦା ବହୁତ କାଠ, ପଇସା ପ୍ରବଳ ଅଛି କିନ୍ତୁ କାଠ।
ବେଳେ ଏମିତି ଲୋକ ଅଛନ୍ତି, ହୁଏ। ହଁ,
ଦେବେନି। ଜଗନ୍ନାଥ ମାଗିଲେ ତୁ କହ, ଗୋଟେ ଥର କହ କ'ଣ ହେଉଛି। ମୁଁ ସେ ଦାଦାଙ୍କୁ ମାଗିଲି, ଦାଦା ଟଙ୍କା 30,000 ଦରକାର। ବିଶ୍ୱାସ କରିବେନି, ସେ କହିଲା ତୁ ପୁଅଠୁ ନେଇଯା। ମାନେ କିଛି ଉଁଚୁ କ'ଣ କରିବୁ କ'ଣ ନ କରିବୁ, 30,000 ଟଙ୍କା। ମୁଁ ସେ ତାଙ୍କ ପୁଅକୁ କହିଲି, ସାଙ୍ଗେ ସାଙ୍ଗେ କହିଲା ତୁ ଯା, ମୁଁ 10 ମିନିଟ୍ରେ ତୋତେ ଫୋନ୍ ପେରେ ଛାଡ଼ି ଦେଉଛି। ମାନେ ବିଶ୍ୱାସ କରିନି, ସାଙ୍ଗେ ସାଙ୍ଗେ କହିଲି, ମୁଁ ସେ ବାହାଘର ତା ପରଦିନ ରିସେପସନ୍, ମୁଁ ସେ ସୁନା ହାତ ନେଇକି ଆଇଲି। ଜଗନ୍ନାଥ କହିଲେ ଯେଉଁଦିନ ଆଣିବୁ ତା ପରଦିନ ମୋତେ ଦେଖା କରିବୁ। ମୁଁ ତା ପରଦିନ ବାଧା ହେଇଯାଇଛି, ଗୁରୁବାର ଦିନ ବାଧା ହେଇଯାଇଛି, ଶୋଇଛି। ମୁଁ କହିଲି କ'ଣ ଯିବି, ଗୋଟେ ସାଙ୍ଗଟାକୁ ଫୋନ୍ କଲି, ସିଏ କହିଲା ନାଇଁ ଶନିବାର ଦିନ ଯିବା। ମୁଁ ଟିକେ ଗାଲେଇ ଦେଇକି ଶୋଇଛି। ହଠାତ୍ ଜଣେ ଅଟୋରେ ଯାଉଛି, ମୋତେ କହିଲା ଆସୁନୁ ପୁରୀ ଯିବ ପୁରା। ମାନେ ବିଶ୍ୱାସ କରୁନି, ତାଙ୍କ ଅଟୋ ପୁରା ଜାମ୍। ମୁଁ କହିଲି ପୁରୀ ଯିବ, ମୋତେ କ'ଣ ଡାକିଲେଣି? ମୁଁ 1:30 ବେଳେ ଅଫିସ୍ ତାଲା ପକାଉଛି। ବିଶ୍ୱାସ କରିବେନି, ମୁଁ କହିଲି ଯେତେବେଳେ ପୁରୀ ମୋ ଦେହ କ'ଣ ହେଲା, ମୁଁ କହିଲି ପୁରୀ କ'ଣ ଡାକିଲେଣି? ହଠାତ୍ ସାଙ୍ଗେ ସାଙ୍ଗେ ମୁଁ ସେଠୁ ଆଉ କିଛି ଅଟୋରେ ପୁଣି ଜାଗା ନାହିଁ। ନା ନା ଜାଗା ଅଛି ନା, ବସୁନ। ବିଶ୍ୱାସ, 4 ଜଣ ଅଟୋ ପଛପଟେ ବସିକି ଆଇଲୁ, ଆରାମରେ ବସିକି ଆଇଲୁ। ଜଗନ୍ନାଥଙ୍କୁ ଦର୍ଶନ କଲି। ମୁଁ ସେଦିନ କହିଥିଲି, ଜଗନ୍ନାଥଙ୍କୁ କହିଥିଲି ମୁଁ ଆସିଲେ ଅନୁଭୂତିଟା କହିବି, କିନ୍ତୁ ଅନୁଭୂତି ନଥିଲା। ଜଗନ୍ନାଥଙ୍କୁ କହିଲି, ମୁଁ କହିଲି ଆଉ ଗୋଟେ ସକ୍ସେସଫୁଲ୍ କରିଦିଅ, ମୁଁ ଆସିବି। କାଲି ଗୋଟେ କାମ ସକ୍ସେସଫୁଲ୍ ହେଲା, ଭଲରେ ସକ୍ସେସଫୁଲ୍ ହେଲା। ମୁଁ କହିକି ଆସିଥିଲି ଆଜି ଅନୁଭୂତି କହିବି, ଆଜି କିନ୍ତୁ ଅନୁଭୂତି କହିଲି। ଯାହା ହଉ, କାଲି ବି ଗୋଟେ ଭଲ କାମ ସକ୍ସେସ୍।
ଭଲ କଥାଟିଏ କହିଲେ ଯେ ମହାପ୍ରଭୁ ତାଙ୍କ ଘରେ ବି ଟିକେ ବାଜା ବାଜେ, ମହାଲକ୍ଷ୍ମୀ ବି ଜଗନ୍ନାଥଙ୍କୁ ବାହାରେ ଠିଆ କରିଦିଅନ୍ତି। ତେଣୁ ତମେ ତ ଜାଣିଛ ଏ କଥା। ତେଣୁ ଆଜି ଗୋଟେ ବାହାଘରଟା ଅଛି, ରିସେପସନ୍, ଇଏ କହିଲେଣି ଯେ ମୁଁ ନହେଲେ ହବନି, ବିଚାର ତମର। ଆଉ ତେଣୁ ମହାପ୍ରଭୁ ଦେଖିଲେ ମୁଁ ଅବସ୍ଥା ଭୋଗିଛି, ଯାଇକିରା ଆଉ ରଥକୁ ଯେତେବେଳେ ଯାଇଥିଲି, ଆସିଲା ପରେ ମୋ ଅବସ୍ଥା ଯାହା ହେଇଥିଲା, ଆଉ ଇଏ ପିଲାଟିର ଅବସ୍ଥା, ମୁଁ ସିନା ସମ୍ଭାଳି ନେଲି, ମୋ ଭାଇ ସମ୍ଭାଳି ଦେଲେ ବୁଝେଇ ସୁଝେଇକି, ପିଲାଟାକୁ ପୁଣି ମୋତେ ସମ୍ଭାଳିବାକୁ ପଡ଼ିବ, ଏତେ ପାଲା କାହିଁ କରିବି ମୋର, ତାକୁ କୁଆଡ଼େ ଯୋଗାଡ଼। ଆଉ ସବୁଠୁ ଭଲ ଲାଗିଲା ଯାହା କହୁଥିଲେ ଜଣେ କାଠ, ତାଙ୍କ ଦୟା ହେଲେ କାଠରୁ ବି ପାଣି ବାହାରେ, ନାଇଁ କି? ଆମର କହନ୍ତି ଧାନ କୁଟିଲେ ଚାଉଳ ଆସିବ, ଚଷୁ କୁଟିଲେ କ'ଣ ଚାଉଳ ଆସିବ? କିନ୍ତୁ ମହାପ୍ରଭୁଙ୍କ ଦୟା ହେଲେ ସିଏ ଚଷୁ ବି ଚାଉଳ ହେଇଯିବ, ଏକଥା ନିଶ୍ଚିତ। ଆପଣମାନେ ତ ଶୁଣୁଛନ୍ତି, ମୁଁ କାହିଁ ଅଧିକ କହିବି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଏଇ 3 ମାସ ହେଲା ବହୁତ ଦେଖୁଛି, ମାନେ ମନକୁ ଡାକୁଛି, କିନ୍ତୁ ଘରକୁ ଗଲେ ଟିକେ ଜୟ ଜଗନ୍ନାଥ ଟିଭିଟା ଖୋଲିକି ଟିକେ ଦେଖି ଦିଅନ୍ତି, ମାନେ ଏମିତି ମନ ଭିତରୁ ଗୋଟେ ଆଉଛି। ଜଗନ୍ନାଥ ଯାହାକୁ ବି କହୁଛି ଜଗନ୍ନାଥ ମୋର ପୂରଣ ବି କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା ନାଁ କହିଲେ ସିଧା।
ରେଣୁବାଳା ସାହୁ, ବୋଲଗଡ଼, ଖୋର୍ଦ୍ଧା।
ଖୋର୍ଦ୍ଧା ବୋଲଗଡ଼। ଆଚ୍ଛା, ଆଉ କ'ଣ ଅନୁଭୂତି ଅଛି?
ଆଜ୍ଞା, ଆମେ 2018 ମସିହାରେ ଆମେ ମୋ ସ୍ୱାମୀ, ମୁଁ ଆଉ ମୋ ଶାଶୁ, ମୋ ଶ୍ୱଶୁର ଆସିଥିଲୁ ବୁଲିବା ପାଇଁ ମନ୍ଦିର। ଆଉ ମୋ ଶ୍ୱଶୁରଙ୍କୁ ଆମେ ବସେଇ ଦେଇକି ମନ୍ଦିର ବୁଲି ନଥିଲୁ, ଆଗ ଯାଇଥିଲୁ ହେରି ସମୁଦ୍ର କୂଳ। ତାପରେ ସମୁଦ୍ର କୂଳଠି ବସେଇ ଦେଇକି ବାପାଙ୍କୁ ଆମେ ପଳେଇ ଯାଇଥିଲୁ ଭିତରକୁ, ଟିକେ ବ୍ୟାଗ୍ କିଣିବୁ, ଟିକେ ବୁଲିବୁ, ଆମ ବାପା ଆମକୁ ଛାଡ଼ିକି ପଳେଇ ଆସିଛନ୍ତି ମନ୍ଦିର।
ମାର୍କେଟ କରିବାକୁ। ଆଉ
ଆମେ ସେଠୁ ଖୋଜି ଖୋଜି, ଆଉ ମୋ ଛୋଟ ପୁଅଟା ବି ଛୋଟ ହେଇଥିଲା, ଆଉ ମୋ ସ୍ୱାମୀ, ମୁଁ ଆଉ ମୋ ଶାଶୁ ମୋ ସାଙ୍ଗରେ ଥିଲେ। ଆମେ ପୁରା ଚାଲି ଚାଲି ଆସିଲୁ, ପୁରା ଏପଟ ଗଳି ଦେଇକି ଆସିଲୁ, ଖୋଜିଲୁ, ପାଇଲୁନି ଟୋଟାଲ। ତାପରେ ଆମେ କହିଲୁ ଯେ ଆମେ ଯଦି ଆମ ବାପାଙ୍କୁ ଛାଡ଼ିକି ପଳେଇବୁ, ତାହେଲେ ଆମକୁ ଆମର ଆଉ ଯେଉଁ 4 ଜଣ ଦିଅର ଅଛନ୍ତି, ଆଉ ଆମ ଗାଁରେ କ'ଣ କହିବେ? ସେଥିଲାଗି ଆମେ ବହୁତ ଦୁଃଖରେ, ବହୁତ ଦୁଃଖ କରିକି।
ବୋଲଗଡ଼ରେ ବଲ ଭଳିଆ ଗଡ଼େଇଥାନ୍ତେ, ଆଉ କ'ଣ କରିଥାନ୍ତେ କି? ଯାଇଥିଲେ ଛାଡ଼ି ଦେଇକି ଗୋଟେ ବୁଢ଼ା ଲୋକଟାକୁ ଯଦି ଛାଡ଼ିକି ଯାଇଥାନ୍ତ, ଆଉ ଦିଅର ଚାରିଟା ଚାରିଟା ଦିଅର ଅଛନ୍ତି,
ସମସ୍ତେ ବି ଆଜି ଆସିଛନ୍ତି।
ସମସ୍ତେ ପୁଣି ଆଜି ଆସିଛନ୍ତି। ହଉ କୁହ।
ଆଉ ସେ ମାନେ ଏତେ ଆମକୁ, ଆମ ଛୋଟ ଛୁଆ କିଛି କରିପାରୁନଥାଉ, ଶାଶୁ ପୁରା ବି ଚାଲି ପାରୁନଥାନ୍ତି। ଚାଲି ଚାଲି ଆସିଲୁ। ଆସିଲା ପରେ ଆମେ ଦେଖିଲୁ ଯେ ମନ୍ଦିରରେ ବି ବାପା ନାହାନ୍ତି। ମୋ ବାପା ସେତେବେଳକୁ
ସମୁଦ୍ର କୂଳରେ ଛାଡ଼ି ମନ୍ଦିର ଖୋଜୁଥିଲ?
ନାଇଁ, ଆମେ ଭାବିଲୁ ଯେ ବାପା ପଳେଇ ଯାଇଥିବେ।
କାଳେ ମନ୍ଦିରକୁ ପଳେଇଥିବେ, ଆମେ ତ ଏପଟେ ବୁଲୁଛୁ, କାଳେ ମନ୍ଦିର ଯାଇଥିବ।
ବାପା ବି ଏଇଠି ଚାକିରି କରିଥିଲେ ଆଉ ସବୁ ରାସ୍ତା ଜାଣିଛନ୍ତି। ସେ ବୋଧେ ପଳେଇ ଯାଇଥିବେ ମନ୍ଦିରକୁ। ଆଉ ଆମେ ମନ୍ଦିର ବି ଆସିକି ଦେଖିଲୁ, ବାପା ଆଉ ନାହାନ୍ତି। ଆମେ ପୁଣି ଟ୍ରେନରେ ଆସିଥିଲୁ। ଆମେ ଟ୍ରେନ୍ ପାଖକୁ ଗଲୁ, କାଳେ ବାପା ଟ୍ରେନ୍ ପାଖକୁ ପଳେଇଥିବେ। ସେଠି ବି ଆମେ ଦେଖିଲୁ ଯେ ଆମ ବାପା ନା।
ଟ୍ରେନ୍ ମାନେ କ'ଣ ଖୋର୍ଦ୍ଧା ରୋଡରୁ ଟ୍ରେନ୍ ନା ସେଠୁ ଆସିଥିଲେ? ବୋଲ।
ଆମେ ବୋଲଗଡ଼ରୁ ଟ୍ରେନ୍।
ବୋଲଗଡ଼ରୁ, ତାମାନେ ଇଏ ଅତି ନିକଟ, ଏଇ ଅଳ୍ପ ଦିନର କଥା ଇଏ।
ଆମେ ହଁ, ମୁଁ 2018 ମସିହାରେ।
18, ଆଜି ସେତେବେଳକୁ ଟ୍ରେନ୍ ଚାଲୁ ହେଇଥିଲା। ହଁ, ହେଇଯାଇଥିଲା। ହଁ।
ଆଜ୍ଞା, ହେଇଥିଲା, ଆଉ ନୂଆ ନୂଆ ଚାଲୁଥିଲା।
ନୂଆ ନୂଆ ଚାଲୁଥିଲା, ହଁ।
ଆମେ ତାପରେ ଆସିଲା ପରେ ଆମ ବାପା ସେଠି ବି ନାହାନ୍ତି। ଆମେ କ'ଣ କରିବୁ? ଦିଅର ମାନେ ସମସ୍ତେ ଆମକୁ ପାଟି କଲେଣି, ତମେ ନେଇକି ଯାଇଥିଲ ବାପାଙ୍କୁ, କାହିଁକି ହଜେଇ ଦେଲ? ଆଉ ସେ ଆସିପାରିବେ ନା ଆସିପାରିବେ? ବାପା କିନ୍ତୁ ବସ୍ରେ ବସିକି ଗାଁକୁ ପଳେଇଛନ୍ତି।
ଯା ହଁ।
ଆମ ବାପା ବସ୍ରେ ବସିକି ଗାଁକୁ ପଳେଇଛନ୍ତି। ଆଉ ଆମେ ଯେତେବେଳେ ଦେଖିଲୁ ଯେ ନାହାନ୍ତି, ଆମେ କହିଲୁ ଆଉ ଆମେ ଯିବୁନି, ଆମେ ଏଇଠି ରହିଯିବୁ, ଆଉ ଆମେ ଯିବୁନି ଜମାରୁ ଗାଁକୁ। ତାପରେ ନାଇଁ, ଆମେ ଗାଁ ଦିଅର ମାନେ ସମସ୍ତେ ଫୋନ୍ କଲେ, କହିଲେ ନାଇଁ, ଗାଁର ପଡ଼ିଶା ଘର ଲୋକମାନଙ୍କୁ ଫୋନ୍ କଲେ, ବାପା ଯାଇକି ବସ୍ରେ ଦୁଆରେ ବସିଛନ୍ତି। ଆମେ ସେଠୁ ବସ୍ରେ ଗଲୁ, ଟ୍ରେନରେ ଗଲୁ। ଦେଖିଲା ବେଳକୁ ଆମକୁ ଏତେ, ଆମେ ନା ଖାଇଛୁ ନା ଜଗାକୁ ଦେଖିପାରିଲୁ, କିଛି ନାହିଁ। ଆମେ ଆଉ ଥରେ ପୁଣି ଆସିଲୁ, ପୁଣି ଦେଖିକି ଗଲୁ।
ତାହେଲେ ମୂଳଟା କୋଉଠି ରହିଲା ଏଠି?
ଆମର ବାପା ମିଳିଗଲେ ଯାହା ହେଲେ ନା।
ବାପା ମିଳିଗଲେ ବୋଲି ଖୁସି, କିନ୍ତୁ ମୂଳ ଜିନିଷଟା କ'ଣ?
ମୂଳ ଜିନିଷ ତ ଆମକୁ ଜଗା ଦେଇଦେଲା ବାପା, ଆମେ ନହେଲେ ଆଉ।
ହଁ, ଏଇଠି ହେଲା ଅନୁଭୂତି। ମୂଳ ଜିନିଷ ହେଲା ବାପା। ଆଉ ତମର ଯଦି ଛୋଟ ପିଲାଟା ହେଇଥାନ୍ତା, ତମେ ଛାଡ଼ିକି ଯାଇଥାନ୍ତ?
ନାଇଁ, ବାପା କିଛି ଜାଣିପାରନ୍ତିନି।
ଗଲା, ଏଇଠି ତମ ପୁଣି ଆହୁରି ଗୋଟେ ପଏଣ୍ଟ ବାହାର କଲ। ବୟସ୍କ ବ୍ୟକ୍ତିଙ୍କୁ ସାଙ୍ଗରେ ଆଣିକି ଆସିବ ମାନେ ତାଙ୍କୁ କୋଉଠି ବସେଇ ଦେଇ କ'ଣ ଚା ଟିକେ ପିଇବାକୁ, ପାଣି ଟିକେ ପିଇବାକୁ ଯିବନି। ଆଉ ତମେ କ'ଣ ବେଗ କିଣୁଥିଲ ଯାଇକି ମାର୍କେଟ? ଏଇଟା ମୂଳ। କହିଲେ କ'ଣ ହେଲା ବା? ଛୋଟ ପିଲାଙ୍କୁ କହିଲେ ସେ ବୁଝୁଛନ୍ତି ଆଜ୍ଞା? ଛୋଟ ପିଲାଙ୍କୁ କହିଲେ ବୁଝୁଛନ୍ତି ଆଜ୍ଞା? କ'ଣ କହୁଛନ୍ତି? ଛୋଟ ପିଲା ବୁଝିବେ? ଆଉ ସିଏ ଛୋଟ ପିଲା, ତାଙ୍କ ପାଦ ଚଞ୍ଚଳ। ଗୋଟେ ଭଲ ବୁଦ୍ଧି କିନ୍ତୁ ଶିଖିଲ ମା।
ଆଜ୍ଞା, ଭଲ।
ଆଉ ବାପା ଭାଗ୍ୟ ଭଲ, ଯାଇ ଘରେ ପହଞ୍ଚିଗଲେ।
ଆମ ସାଙ୍ଗରେ, ଆମେ ବହୁତ ଖୁସିରେ।
ଆଚ୍ଛା, ବାପାଙ୍କୁ ପଚାରିଲେନି, ବାପା ତମେ କେମିତି କ'ଣ କୁଆଡ଼େ ଗଲ, କେମିତି?
ମୁଁ ରାଗିଗଲି, ଆଉ ତମେ ଯୋଉ ଏତେ ସମୟ ରହିଗଲ ସେଠି କୂଳରେ।
ବେଳା ଭଲ, ତମ ବାପା କିଛି କହିଲେନି, ଜଣେ ଭଲ ଲୋକ ବୋଲି। ଏମିତି ହେଇଥିଲା, ଜଣେ ହିନ୍ଦୀ ଲୋକ ଯାଇକି ଟାଟାରେ ପହଞ୍ଚିଥିଲା, ତା ପୁଅ ଚାରିଆଡ଼େ ଏଫଆଇଆର ଦେଇଥିଲା।
ବାପା ଏଇଠି ଚାକିରି କରିଥିଲେ ତ।
ଚାକିରି କଲେ କ'ଣ ହେଲା?
ଜାଣିଛନ୍ତି ଏଇ ଜାଗା ସବୁ ନା, ହେଇଥିଲାଗି ଯାଇକି ଘରେ ପହଞ୍ଚ।
ଚାକିରି କରିଥିଲେ, ପେନସନ ପାଉଛନ୍ତି, ସେତକ ପୁଣି ଦଉଛନ୍ତି, ତାଙ୍କୁ ନେଇ ସମୁଦ୍ର କୂଳରେ ଛାଡ଼ି ଦେଇ ଯାଉଛନ୍ତି। ମୁଁ ତାହେଲେ ଓଲଟା ଗାଁ ବାଲା ହିସାବରେ ହେଇଥିଲେ ମୁଁ ହେଇଥିଲେ ଓଲଟା କହିଥାନ୍ତି। ମୁଁ କହିଥାନ୍ତି ପେନସନ ନେଲା ବେଳକୁ ନେଇଯାଉଛ, ଦେଖିଲ ବୁଢ଼ାକୁ ନେଇ ସମୁଦ୍ର କୂଳରେ ଛାଡ଼ି ଦେଇ ଆସିବା।
ଏମିତି ବସେଇ ଦେଇଥିଲୁ ଭଲ ଜାଗାରେ, ଦୋକାନରେ ବସେଇ।
ଏ ସମସ୍ତେ ଏତେ ନୁହଁ, ମାଟା ବହୁତ କଥା ଅନୁଭୂତି କହିଲା ବୋଲି ଶୁଣିଲାଣି। ନାଇଁ ନାଇଁ, ଏମିତି ବି ବେଳେ ବେଳେ ହୁଏ, କିନ୍ତୁ ଆପଣମାନେ ବି ମନେ ରଖନ୍ତୁ, ସେ ସମୟ ନ ଆସିଲେ ଏଇ ସାମ୍ନା ଏଇ ସମସ୍ୟାର ମାନେ ସମ୍ମୁଖୀନ କରିବାକୁ ପଡ଼େନି। ତେବେ ଆପଣମାନେ ମନେ ରଖନ୍ତୁ, ବୟସ୍କ ବ୍ୟକ୍ତି, ଛୋଟ ପିଲା, ଏମାନଙ୍କର ହାତ କେବେ ଛାଡ଼ିବେ ନାହିଁ, କାରଣ ସେମାନେ ଜାଣିପାରନ୍ତିନି। ହେଲା, ଆଚ୍ଛା ହଉ ମା, ଯାହା ତ ହେଇଗଲା ହେଇଗଲା, 2018ରୁ ସବୁ ଭୁଲିଗଲଣି, ତାପରେ ଆସି ଦର୍ଶନ କଲ।
ଆଜ୍ଞା, ଭଲରେ ଦର୍ଶନ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ପୁରା ଠାକୁରଙ୍କ ଛଡ଼ା, ଜଗନ୍ନାଥଙ୍କ ଛଡ଼ା ବୋଧେ ମୋ ଜୀବନରେ ଆଉ କିଛି ନାହିଁ। ସମସ୍ତେ ବି ସେଇମିତି ଭାବନ୍ତୁ ଯେ ଜଗନ୍ନାଥ ହିଁ ଆମର ସବୁ କିଛି।
ଆଉ ଜଗନ୍ନାଥ ସେଦିନ ସିଧା ସମୁଦ୍ର କୂଳରୁ ଉଠେଇକିରି ପଠେଇଦେଲେ ବୋଲଗଡ଼, କହିଲେ ଯାହା ପଳା। ତାପରେ
ଗାଁରେ ରହିପାରିଥାନ୍ତୁ ନହେଲେ ଯୋଉ
ଛାଡ଼, ଯାହା ଗଲା କଥା ଗଲା, ଆଉ କାହିଁ କହିବା। ବାବା ତ ପହଞ୍ଚି ଯାଇଥିଲେ, ଆଉ ଖୁସିର କଥା, ଆଉ ତାପରେ ଖା ପିଅ ଘରେ ହେଲା।
ହଁ, ତାପରେ ସବୁ ଭଲ।
ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସବୁବେଳେ ଆମେ ପୁରା ଲଗେଇଛୁ, ଅଲଗା ଗୋଟେ ଟିଭି ଲଗେଇଛୁ, ବାପା ବୋଉ ମୁଁ ଦେଖିବୁ ବୋଲି ପୁରା ଅଲଗା ଗୋଟେ ଲଗେଇଛୁ ଟିଭି ସବୁ, ଆଉ ଅଲଗା ଚ୍ୟାନେଲ ଦେଖିବା ତାପରେ।
ଘରର ବଡ଼ ବୋଉ?
ଆଜ୍ଞା।
ବାପା ଟିକେ ବେଶୀ ଭଲ ପାଏ?
ହଁ, ବାପା ଦିଅର ସମସ୍ତେ ଅଛନ୍ତି।
ବଡ଼ ଉପରେ ସବୁ ଯାକ ଦାୟିତ୍ୱ, ଆଉ ସବୁ ଯାକ ଯେତିକି ଶୁଣ।
ମାନେ ବି ବହୁତ ଭଲ, ମୋ ସ୍ୱାମୀ ପଡ଼ିଯାଇ।
ଦିଅର ମାନେ ଭଲ ନୁହଁ ଆଉ କ'ଣ ଖରାପ? ଦିଅର ମାନେ ଭଲ ନ ହେଇଥିଲେ ତମେ ଏ କଥା।
ମୋ ଯା ମାନେ ମୋ ଦିଅର ସମସ୍ତେ ଭଲ।
ଯା ମାନେ ଭଲ ତ? ଆଉ କେତେବେଳେ ଟିକେ ତୁ ତୁମ
କେବେ ନାହିଁ, କେବେ ନାହିଁ। ଆମେ ପୁରା ଭଉଣୀ ଭଳିଆ ସମସ୍ତେ 5 ଜଣ ଯାକ ଚଳିଛୁ।
ଯାହା ଏଇଭଳିଆ ପରିବାର ଆମର ବିଶ୍ୱନାଥଙ୍କର ମାର୍ଫତଦାର ବାଳକୃଷ୍ଣ ମଣା ଆମର ଦଦେଇ ହେବେ। ଚାରିଟି ବୋହୂ ଆଣିଲେ, ଆଜି ପର୍ଯ୍ୟନ୍ତ ବି ସେ ଚାରି ବୋହୂଙ୍କର କେବେ ତୁ ତୁ ମେ ମେ କୋଉଠି ହେଇଛି ଆଜି ପର୍ଯ୍ୟନ୍ତ କେହି ଜାଣନ୍ତିନି ଆଜି ପର୍ଯ୍ୟନ୍ତ। ପିଲାମାନେ କିନ୍ତୁ ଯିଏ ସବୁ ଆଣିଲେଣି ବୋହୂ ବେଳ ପଡ଼ିଲେ କ'ଣ ଟିକେ ମୁହଁ ଫୁଲା ଫୁଲି, ଆଙ୍କର କେହି ଜାଣିବି ନାହାନ୍ତି କି ଆଜି ପର୍ଯ୍ୟନ୍ତ ସେ ଚାରି ଯାହାଙ୍କୁ ପାଟିତୁଣ୍ଡ। ତେମିତି ଏମିତି ହେଉଛି ବୈକୁଣ୍ଠ ସମାନ ସେଇ ଘର କୁହାଯାଏ ଯୋଉଠି ପରସ୍ପର ସ୍ନେହ ଥାଏ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ସ୍ୱାଗତ କରିବା। ଯାଅ ମା ମହାପ୍ରଭୁ ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ମା?
ମାଳତୀ ମଣ୍ଡଳ।
ହାତ ତଳକୁ। ହଁ, କୋଉଠି ଆସିଛ?
ଆସିଛୁ ଜଗତସିଂହପୁର ଏରସମା ଥାନାରୁ।
ଜଗତସିଂହପୁର ଏରସମା। ଆଚ୍ଛା ହଉ। କୁଞ୍ଜକୋଠି?
ଗାଁ ଶିଆଳି।
ଗାଁ ଶିଆଳି। ସେଠି ଗୋଟେ କୁଞ୍ଜକୋଠି ଶ୍ରୀମା ଅରବିନ୍ଦଙ୍କର ଆଶ୍ରମ ଅଛି?
ହଁ, ଅଛି ଅଛି।
ହଉ, କଣ ଅନୁଭୂତି ଅଛି କୁହ?
ଅନୁଭୂତି ହେଉଛି ଆଜି 40 ବର୍ଷ ତଳର କଥା। ମୋର ଆମ ଘରେ ସେତେବେଳେ ଭାରି ଅଭାବ ଥାଏ। ମୋ ସ୍ୱାମୀର ହାତ ଭାଙ୍ଗି ଯାଇଥିଲା, ଆସିଥିଲା ଡକ୍ଟର ପାଇଁ ଭଲ ହେବ ବୋଲି। ତାପରେ ଯାହା ପଇସା ପତ୍ର ନେଇକିରି ଆସିଥିଲେ ସେ ସରିଗଲା, ଅଳ୍ପ କିଛି ଅଛି। ଏରସମା ପର୍ଯ୍ୟନ୍ତ ଇଏ ମାନେ କଟକ ପର୍ଯ୍ୟନ୍ତ ଯିବ, ଏରସମା ଯିବା ପାଇଁ ପଇସା ନାହିଁ। ହଁ, ସେ ଯିବ। ସେଇଠୁ ସେ ଗୋଟେ ଲୋକର ଘର ବାରନ୍ଦାରେ ବସିଛି, ଆଉ ଏ ନାଳାଟିଏ ଯାଇଛି ସେଠି। ସେ ସାରା ରାତି ସେଇଠି ବସିଛି, ପଇସା ନାହିଁ। ପ୍ରଭୁଙ୍କୁ ଡାକୁଛି, ପ୍ରଭୁ ଆଉ 6 ଟଙ୍କା ହେଲେ ମୁଁ ଘରକୁ ଯିବି, ଆଉ କାହାକୁ ମାଗିବି? ତମେ ଯଦି ଠିକ୍ ଅଛ ଏ ଧାମରେ, ତାହେଲେ ସେ 6 ଟଙ୍କା ମୋତେ ଦିଅ, ନହେଲେ ମୁଁ ଯିବି କେମିତି? ସେଇଠୁ ସେ ହଁ ସେମିତି ସେ ସେମିତି ବସିଛି, ସେ ଅନେଇଛି ଲାଳାକୁ। ସେଇଠୁ ଯେମିତି ସାଙ୍ଗେ ସାଙ୍ଗେ ପଡ଼ିଯିବା ଭଳିଆ ଶୁଖିଲା ପଇସା 6 ଟଙ୍କା ଆଉ ଭାସି ଭାସି ଏମିତି ଯାଉଛି। ସେ କହିଲେ କ'ଣ ଗୋଟେ ଭାସିକି ଯାଉଛି। ସେଇଠୁ ଦେଖିଲା ବେଳକୁ 6ଟା ଟଙ୍କା। ନା ପ୍ରଭୁ ଏ ଧାମରେ ଅଛି, ସେଇ 6 ଟଙ୍କା ପାଇଁ ମୋ ସ୍ୱାମୀ ଘରକୁ ଯାଇଛି। ନିଶ୍ଚୟ ଠାକୁରକୁ ଯେତିକି ମାଗିଥିଲା ସେତିକି ଦେଇଛି। ଭଗବାନ ଏତିକି ଭକ୍ତମାନଙ୍କର ଉପକାର କରିବେ କି କରୁଛି, କରିଥିଲେ ମଧ୍ୟ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ମାରନି। ହଁ, ସିଧା ଦେଖନ୍ତୁ। ନା କହିଲେ?
ପ୍ରଭୁ, ମୋ ନାଁ ହେଉଛି କାମିନୀ ସୁବୁଦ୍ଧି। ଆମର ବାଲୁଗାଁ। ମୋ ବାପା ରହୁଛନ୍ତି ଅଲାରନାଥ, ଅଲାର ଆଉ ବ୍ରହ୍ମଗିରି। ଆଜ୍ଞା, ନା ନାଇଁ, ମୁଁ ଆସିଛି ବର୍ଷକରେ ପୁରା ଆସିଛି ମୁଁ। ହେଲେ ଗୋଟେ ଦିନ ସକାଳୁ ଏମିତି ଉଠିଲି ଆଉ ମୋ ମଝିଆ
ଗୋଟିଏ ଦିନ ସକାଳୁ ଉଠିଛ, ଆଉ ସବୁଦିନ କେତେବେଳକୁ ଉଠ?
ଶୁଣନ୍ତୁ ସାରେ।
ରହିଥା ମା, ଶୁଣନ୍ତୁ ତ, ଶୁଣୁଛି ଆଉ କ'ଣ ମୁଁ ଶୁଣୁନି କା? ମହାପ୍ରଭୁ କାନ ଦିଟା ଏବେ ବି ଠିକ ରଖିଛନ୍ତି। ରହିଥ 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 ରହିଯ ରହିଯ। ତମେ ସବୁଦିନ କେତେବେଳକୁ ଉଠ?
5ଟାରେ ଉଠେ।
5ଟାରେ ଉଠ, ଆଉ କ'ଣ ଏବେ? ଆଉ ତାହେଲେ 6ଟା କେତେରେ ଯାଇକି ସନ୍ଧ୍ୟା ହଉଛି, ଏ ସକାଳ ହଉଛି ନାଇଁ କି? ହଉ, ଠିକ ଅଛି।
ସେଦିନ ଟିକେ ବେଗି ଉଠିଥିଲି, ନାତିକି ଘଷା ଘଷି କଲି ତ, ଝିଅର ପୁଅକୁ ଥଣ୍ଡା ହେଇଯାଇଥିଲା, ଘଷା ଘଷି କଲି।
ଭଲ କି ତେଲ ଘଷିଲ?
ଆଜ୍ଞା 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 ଆଜ୍ଞା, ଘଷା।
ଆଈ ମାନେ ସବୁ ଘଷିଲେ ଛୁଆ ଦମ୍ଭ ହେବେ ନା। ଆଈ ମାନେ ଗୋସୀମା ମାନେ ଘଷିକି ପୁରା ଛୁଆଙ୍କୁ ଦମ୍ଭ କରନ୍ତି।
ଘଷା ଘଷି କଲି ଆଉ କରିସାରିବା, ଆଜ୍ଞା, କରିସାରିବା ପରେ କ'ଣ କଲି, ମୋ ମଝିଆ ପୁଅକୁ କହିଲି, ବାପା ଆଉ ଟିକେ ହୋଟେଲରୁ ଇଟିଲି ଆଉ ତରକାରୀ ଟିକେ ଆଣିଦେ, ପିଲାଟା ଖାଇବ, ଆଉ ମୁଁ ଏଇନା ଘରେ ଆଉ କରିପାରିବିନି। ଏତିକି କହିଲି। କହିଦେଇକି ମୁଁ ଭାବିଲି ପୋଖରୀକି ଗାଧେଇ ଯିବି, ମୁଁ ଆଉ ଯାଇପାରିଲିନି। ନ ଯାଇପାରିବା ହେତୁ ସାରେ ସେଇଠୁ କ'ଣ ହେଲା, ମୋ ମଝିଆ ପୁଅ କହିଲା, ଏତିକି ଅଳ୍ପ ଟିକେ ବାଟ ଯାଇଛି, ଗୋଟେ ସେଇଠି ସାଇବାବା ମନ୍ଦିର ଅଛି, ସେଇଠିକିନା ଜଣକୁ ମାଡ଼ କରିଦେଲା ବାଇକ୍। ମାଡ଼ କରିଦେବା ହେତୁ ହିଁ ସିଏ ବୃଦ୍ଧ ଲୋକଟା ପୁରା ଆସିଲେ। ଆସିବା ଭିତରେ ସେଇଠୁ କ'ଣ ହେଲା, କହିଲେ ତମ ପୁଅ ମୋତେ ମାଡ଼ କରିଦେଇଛି। ମୁଁ ଭାବିଲି କୁଆଡ଼େ ତାର କିଛି ଖଣ୍ଡିଆ ହେଇନି। ଆଉ ମୁଁ ସେଇଠୁ କହିଲି, ଆଜ୍ଞା ଆଉ ମୋ ପୁଅ ପାଇଁ ମୁଁ ଭୁଲ ମାଗୁଛି, ଆଉ ଭୁଲ ବି ହେଇଛି, ଆଉ ଆପଣ କ'ଣ ଚାହୁଁଛନ୍ତି? ନା ମା, ମୋତେ 100 ଟଙ୍କା ଦେଲେ ପଳେଇବି। ମୁଁ ସେଇଠୁ 100 ଟଙ୍କା ଦେଲି। 100 ଟଙ୍କା ଦେବା ପରେ ଅଧଘଣ୍ଟା ପରେ ସେଇଠୁ ମୁଁ କହିଲି, ବାପାରେ ତାର ଯଦି କାଳେ ପ୍ରୋବ୍ଲେମ୍ ଥିବ କ'ଣ।
କ'ଣ ହେଇଥିବ, ମାଡ଼ ହେଇଥିବ। ବାପା ନ ଜାଣିବା ପୂର୍ବରୁ, ବଡ଼ ଭାଇ ନ ଜାଣିବା ପୂର୍ବରୁ ତୁ ମେଡ଼ିକାଲ ନେଇକି ପଳା। ସେଠୁ ମଝିଆ ପୁଅ କ'ଣ କଲା, ମେଡ଼ିକାଲ ନେଇକି ଗଲା, ଆଉ ଗୋଟେ ତା ସାଙ୍ଗକୁ ଡାକିକି ନେଇକି ଗଲା। ସେ ରେଫର କରିଛି ହେଉଛି ମାନେ ଭୁବନେଶ୍ୱର ମେଡ଼ିକାଲ ରେଫର କରିଛି। ମୋ ପୁଅ ମୋତେ ସେଇଟା ଲୁଚେଇ ଦେଲା, ଲୁଚେଇକି ଆଉ କିଛି କହିଲାନି। କହିଲା 100 ଟଙ୍କା ସେ ବୁଢ଼ା ନେଲା ତ ପଳେଇଲା, ମୁଁ ମେଡ଼ିସିନ ଦେଇଦେଲି। ଆଉ ମୁଁ କହିଲି ଏମିତି କ'ଣ କହିଲୁ ବୃଦ୍ଧ ଲୋକ, ଶୁଣ, ମୁଁ କହିଲି ଏମିତି କ'ଣ କହିଲ ବୃଦ୍ଧ ଲୋକ, ଆଉ ସିଏ ତାଙ୍କୁ କାହିଁ ଛାଡ଼ିଦେଲୁ? ସେଇଠୁ ତାଙ୍କର ଲୋକ ଆସିକି ଗଣ୍ଡଗୋଳ କଲେ। ଗଣ୍ଡଗୋଳ କରିକି ସେଇଠୁ କ'ଣ ହେଲା ସାରେ, ସେଇଠୁ ତାପରେ ଆମେ ଭୁବନେଶ୍ୱର ନେଇକି ଗଲୁ। ଆମର କେହି ନ ଜାଣିବା ପୂର୍ବରୁ ଆମେ 30,000 ଟଙ୍କା ତାଙ୍କ ମୂଳେ ଖର୍ଚ୍ଚ କଲୁ। ସିଏ ସେଇଠୁ ତାଙ୍କର ପ୍ରସାଦ ଦ୍ୱାରା ମାଡ଼ ହେଇଯାଇଥିଲା, ସେଇଠି ପାଇପ୍ ଯାଉନଥିଲା। ମୁଁ ସେଇଠୁ ଜୟ ଜଗନ୍ନାଥ ବୋଲି କହିକି ଗୋଟେ ଦୀପ ଲଗେଇକି ଆଜ୍ଞା, ମୁଁ ଯେତେବେଳେ ମୁଣ୍ଡ 2-3 ପାହାର ବାଡ଼େଇ ଦେଇଛି, ସେତିକିବେଳେ ତାର ପାଇପ୍ ଲାଗିଲା ଆଉ ଭଲ ଅଛି ବୋଲି ଖବର ବି ଆସିଲା। ମୋ ଘର ବି ଉଦ୍ଧାର ହେଇଗଲା ଜଗନ୍ନାଥଙ୍କ କୃପାରେ।
ଜଗନ୍ନାଥଙ୍କ ଦୟାରୁ। ବାସ୍ତବରେ ଗୋଟେ ଇଞ୍ଜର୍ଡ କେସ୍ ଥିଲା, ହଠାତ୍ ବାଜିଗଲା ଇଏ ଜାଗାରେ, ଆଉ କ'ଣ କରିବେ, ସିଏ ବି ଜାଣିପାରିନଥିଲେ। ତେବେ ଯାହା ବି ହଉ, କିନ୍ତୁ ମହାପ୍ରଭୁ ରକ୍ଷା କରିଦେଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି
ଆଜ୍ଞା? ଆପଣ ଆଉ କୁହନ୍ତୁନି, ମୋର ମୁଁ ଆଜ୍ଞା ନା, ମୋର ସିଏ ମୋ ପ୍ରଭୁ ତାଙ୍କେ ପରା ମୋ ପ୍ରଭୁ। ଜୟ ଜୟ ଶ୍ରୀରାମ ଆଜ୍ଞା। ଦେଖନ୍ତୁ, ଅଛନ୍ତି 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 ସାର୍, ଅଛନ୍ତି ଅଛନ୍ତି ଅଛନ୍ତି। ଆଉ
କିଏ ପତିତପାବନ ନା ଜଗନ୍ନାଥ ବଳଭଦ୍ର ସୁଭଦ୍ରା?
ବଳଭଦ୍ର ସୁଭଦ୍ରା, ଜୟ ସୀତାରାମ, ରାଧେ କୃଷ୍ଣ।
ସମସ୍ତଙ୍କୁ। ଆରେ
ଶ୍ରୀରାମଙ୍କୁ ପୂଜା କରୁଥିଲି। ତାପରେ କ'ଣ ହେଲା, ମୁଁ ଏଇଟା ଯେତେବେଳେ ଆକ୍ସିଡେଣ୍ଟ ହେଇଗଲା, ମୁଁ ସବୁବେଳେ ଶ୍ରୀରାମଙ୍କୁ ଡାକିକି ଖାଲି କାନ୍ଦିକି ତଳେ ପଡ଼େ। କିନ୍ତୁ ସେଦିନ ଜଗନ୍ନାଥଙ୍କୁ ଏଇ ହାତ ଟେକିକି ଡାକିଦେଲି, ଜୟ ଜଗନ୍ନାଥ କହିକି ଏଇ ମୁଣ୍ଡଟା କାନ୍ଥରେ ବାଡ଼େଇ ଦେଲି, ପ୍ରଭୁ ମୋ ପରିବାର ନଷ୍ଟ ହେଇଗଲା, ସେ ବୁଢ଼ା ଲୋକ ଯଦି ମରିଯିବ। ଆଉ ଜଗନ୍ନାଥ ପ୍ରକୃତରେ ଯଦି ଜଗନ୍ନାଥ ହେଇଥିବ, ସତ୍ୟ ଜଗନ୍ନାଥ ହେଇଥିବ, ମୋର 15 ବର୍ଷର ଆୟୁଷ ସେ ବାପାଙ୍କୁ ଦେଇଦିଅ, ସେ ମୋର ବାପା, ଆଉ ବାପା କିନ୍ତୁ ବଞ୍ଚି ଯାଆନ୍ତୁ। ଆଉ କିନ୍ତୁ ବଞ୍ଚିଗଲେ ମୋ ଘର ସୁରକ୍ଷିତ ଅଛି। ତିନି
ଯାହା ହଉ, ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ଯା ମାମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ହଁ, ଏ ଅଧମ ମଧ୍ୟାହ୍ନ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଆପ୍ରାଣ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଅନ୍ୟର ଉପକାର ପାଇଁ ତତ୍ପର ହୁଅନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ ଏବଂ ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ। ହଁ, ମହାପ୍ରଭୁଙ୍କ ନାମ ନିଅନ୍ତୁ। କେମିତି? ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତାହେଲେ ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା ଜୟ।